ମହିଳାମାନେ କାମ କଲେ ଦୁଷ୍କର୍ମର ଶିକାର ଏଇଟା ହଉଛି point.
ନାଇଁ, ମୁଁ କାହିଁକି କହୁଛି Trade union demand. ମୋ ଆର୍ଗୁମେଣ୍ଟ ହଉଛି ମହିଳା ଜଣେ ସେକେଣ୍ଡ ସିଫ୍ଟରେ କାମ କରିବା ତାର ନିରାପତ୍ତା ବାହାରେ ଏବଂ ତାର ଶାରୀରିକ କଣ୍ଡିସନ ଯାହା, ଜଣେ ମହିଳାର ଗୋଟେ ଶାରୀରିକ କଣ୍ଡିସନ ଯାହା, ସେ ସେକେଣ୍ଡ ସିଫ୍ଟରେ ତାର ରେଷ୍ଟ ଦରକାର।
ରାତିରେ କାମ କରିବା ଉଚିତ।
କରିବା ଅନୁଚିତ। ମହିଳା
ମହିଳାମାନେ ରାତିରେ କାମ କଲେ
ଆଉ ଗୋଟେ ପ୍ରୋବ୍ଲେମ ହବ। ଆଉ ଗୋଟେ ମୁଁ କହିବି, ଆଉ ଗୋଟେ ପ୍ରୋବ୍ଲେମ ହବ।
ନା, ଦୁଷ୍କର୍ମ ବଢିବ ମହିଳାମାନେ ରାତିରେ କାମ କଲେ?
ବହୁତ ବଢିବ। ତାର ପରିବାର ଅଛି, ତାର ପିଲା ଛୁଆ ଅଛନ୍ତି, ସେ ରାତିରେ କାମ କରିବା ଅନୁଚିତ। ତାର ସାମାଜିକ ନିରାପତ୍ତା, ତାର ଫିଜିକାଲ, ଶାରୀରିକ ନିରାପତ୍ତା, ତାର ସମସ୍ତ ଦୃଷ୍ଟିରୁ ଜଣେ ମହିଳା ସେକେଣ୍ଡ ସିଫ୍ଟରେ କାମ କରିବା ଅନୁଚିତ।
ମୁଁ ସେ କଥା
କିନ୍ତୁ ମୋର ଆର୍ଗୁମେଣ୍ଟ
ଆପଣ ଟିକେ ଶୁଣନ୍ତୁ।
ମୋର ଆର୍ଗୁମେଣ୍ଟ
ନା, ଆପଣ ରାତିରେ ମହିଳାମାନଙ୍କୁ କାମ କରିବାର ସୁଯୋଗ ଯଦି ଦେବେ, ସେମାନେ ଯଦି ସମ୍ମତି ଦେଲା ପରେ କୁହାଯାଏ ଯେ ତମେ ରାତିରେ କାମ କରିପାରିବ ଯଦି ତମେ ଚାହୁଁଛ, ତାହେଲେ ଅସୁବିଧା କଣ? ମହିଳାମାନଙ୍କୁ ଗୋଟେ
ଯଦି ତମେ ଚାହୁଁଛ, ଯୋଉ ପ୍ରୋଭିଜନ କହୁଛନ୍ତି ନା ଆପଣ କହୁଛନ୍ତି, ମୁଁ ସେଟା କହୁଛି, ଯଦି ମୁଁ ଚାହୁଁଛି, ମାଲିକ କହିବ ମୁଁ ଚାହୁଁଛି ତମେ କାମ କରିପାରିବ, ନହେଲେ ତମେ ମୋର ବାହାର। ସେ କାମ
ଆଜ୍ଞା, ଭାରତ ସାରା ଚାରିଆଡେ ଏମିତି କାରଖାନା ଅଛି, ମହିଳାମାନେ କାମ କରୁଛନ୍ତି ଆଉ ସବୁଠି।
ମହିଳାମାନେ ରାତିରେ କାମ କରିବେ ଯଦି ସେମାନେ ପରମିଶନ ଦିଅନ୍ତି, ଏଟାକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ?
ଏବେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର, ପ୍ରତିଦିନ ପ୍ରତିଦିନ ଝିଅମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉଟ ମଡେଷ୍ଟି ହଉଛି, ୱାର୍କ ପ୍ଲେସରେ ହାରାସମେଣ୍ଟ ହଉଛି, ଟର୍ଚର ହଉଛି। ଏତେ କମ୍ପ୍ଲେନ ଆସି ସାରିଲା ପରେ ଯୋଉଠି ଜଷ୍ଟିସ ପାଉନି, ବାଲେଶ୍ୱର ଏଫଏମ କଲେଜରେ ଗୋଟେ ଝିଅ ଜଷ୍ଟିସ ପାଉନି, ସୁଇସାଇଡ କରୁଛି, ସେଠି ଯଦି ଆମେ ରାତିରେ ସେକେଣ୍ଡ ସିଫ୍ଟରେ ଫ୍ୟାକ୍ଟ୍ରି ଆକ୍ଟକୁ ପରିବର୍ତ୍ତନ କରିକିରି ବା
ମହିଳାମାନଙ୍କୁ allow କରିବା, ସେମାନେ କାମ କରିବେ।
ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଆମେଣ୍ଡମେଣ୍ଟ କରିକିରି ମହିଳାମାନଙ୍କୁ କହିବା ସେକେଣ୍ଡ ସିଫ୍ଟରେ କାମ କରିବେ, ଲେଗାଲାଇଜ କରିବେ, ତାହେଲେ କଣ ଅବସ୍ଥା ହବ?
ଦିନକୁ କେତେ ଘଣ୍ଟା କାମ କରିବା ଉଚିତ? ଗୋଟିଏ ସପ୍ତାହରେ କେତେ ଘଣ୍ଟା କାମ କରିବା ଉଚିତ? ଓଡ଼ିଶା ସରକାରଙ୍କର କ୍ୟାବିନେଟ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେଇଛି ଯେ ଜଣେ ବ୍ୟକ୍ତି ଦିନକୁ 10 ଘଣ୍ଟା କାମ କରିବେ, ଗୋଟିଏ ସପ୍ତାହରେ 48 ଘଣ୍ଟା କାମ କରିପାରିବେ। ଓଡ଼ିଶାରେ ଗୋଟିଏ ଦିନ ଛୁଟି ଥାଏ, ତେଣୁ ଯଦି 6 ଦିନକୁ ହିସାବ କରାଯାଏ, 8 ଘଣ୍ଟାରୁ ଅଧିକ ଜଣେ କାମ କରିପାରିବେ ନାହିଁ। ଏହାକୁ ନେଇ ବହୁତ ମତ ଆସିଛି। ଆପଣ ଯଦି ଅତୀତକୁ ଦେଖିବେ, ନାରାୟଣ ମୂର୍ତ୍ତି ଇନଫୋସିସର ଚେୟାରମ୍ୟାନ, ସେ କହୁଥିଲେ ଜଣେ ସପ୍ତାହକୁ 70 ଘଣ୍ଟା କାମ କରିବା ଉଚିତ। ଏଲଆଣ୍ଡଟିର ଚେୟାରମ୍ୟାନ, ଲାର୍ସନ ଆଣ୍ଡ ଟୁବ୍ରୋର ଚେୟାରମ୍ୟାନ, ସେ କହୁଥିଲେ ଜଣେ 90 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ଉଚିତ। ବହୁତ ସମାଲୋଚନାର ଶିକାର ହେଇଥିଲେ ଏଇ ଦୁଇ ଶିଳ୍ପପତି ଯେ ମଣିଷକୁ ଆପଣ ମେସିନ ବୋଲି ଭାବୁଛନ୍ତି କି? ମଣିଷର କାମ କରିବାର ଶକ୍ତି କେତେ, କେତେ ସମୟ ସେ କାମ କରିପାରିବ, ତାର ଗୋଟେ ଫ୍ୟାମିଲି ଲାଇଫ ଅଛି ନା ନାହିଁ? ଗୁଜୁରାଟରେ 12 ଘଣ୍ଟା ପର୍ଯ୍ୟନ୍ତ ଜଣେ କାମ କରିପାରିବେ, 12 ଘଣ୍ଟା ପର୍ଯ୍ୟନ୍ତ। ଏ ସବୁ ନିଷ୍ପତ୍ତି କାହିଁକି ନିଆଯାଉଛି ଯେ ଭାରତ ଆଗକୁ ଯାଉଛି, ଓଡ଼ିଶା ଆଗକୁ ଯାଉଛି, ଇଜ୍ ଅଫ ଡୁଇଂ ବିଜନେସ, ଯୋଉ ବିଜନେସ କରିବା ପାଇଁ ଯୋଉ ଶିଳ୍ପପତି ମାନେ ଆସୁଛନ୍ତି, ବ୍ୟବସାୟୀ ମାନେ ଆସୁଛନ୍ତି, ସେମାନେ ସହଜରେ କାମ କରିବେ ଆଉ ଆମର ପ୍ରଡକ୍ଟିଭିଟି ବଢିବ, ଉତ୍ପାଦନ ବଢିବ। ଏଇଥିପାଇଁ ଲେବର ସଂସ୍କାର କରାଯାଉଛି, ଶ୍ରମ ଆଇନରେ ପରିବର୍ତ୍ତନ କରାଯାଉଛି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ରାଜାରାମ ବାବୁ ମୋ ସହିତ ଅଛନ୍ତି। ତ ଆପଣ ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଓଡ଼ିଶା ସରକାର କହୁଛନ୍ତି ଜଣେ କର୍ମଚାରୀ ଦିନକୁ 10 ଘଣ୍ଟା କାମ କରିବା ଉଚିତ। ଆକୁ ଆପଣଙ୍କୁ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
2014 ମସିହାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ କେନ୍ଦ୍ରରେ ସେ ଅନେକ ଗୁଡାଏ ଚକମା ଶବ୍ଦ ସବୁ କହିଛନ୍ତି, ଯୋଉଟା ଆପଣ ସେ ଶବ୍ଦ ଗୋଟେ ବର୍ତ୍ତମାନ କହିଲେ, ଗୋଟେ କ୍ଲଜ।
ମୁଁ ଚକମା କଥା କହିଲି କି?
ନାଇଁ, ଗୋଟେ କ୍ଲଜ ଆପଣ ଗୋଟେ କହିଲେ। ଯୋଉଟା ପ୍ରଥମଟା ହଉଛି କଣ ନା "Government has no business in doing business." ମୁଁ ରିପିଟ କରୁଛି, "Government has no business in doing business." ସରକାରଙ୍କର ବ୍ୟବସାୟ ବାଣିଜ୍ୟ କରିବାରେ କୌଣସି ଆବଶ୍ୟକତା ନାହିଁ, ତାଙ୍କର କିଛି ସେଟା ସରକାରଙ୍କ ବ୍ୟବସାୟ ବେପାର ସେଟା ନୁହଁ, ତାକୁ ପ୍ରାଇଭେଟ କମ୍ପାନୀ ମାନଙ୍କ ହାତରେ, ଶିଳ୍ପପତି ମାନଙ୍କ ହାତରେ, ପୁଞ୍ଜିପତି ମାନଙ୍କ ହାତରେ ଛାଡ଼ି ଦିଆଯାଉ। ଏଇଟା ହେଲା ମୋଦି ବାବୁଙ୍କର, ମୋଦିଜୀଙ୍କର ପ୍ରଥମ ସ୍ଲୋଗାନ। ତାପରେ ଯୋଉଟା କହିଲେ ଆପଣ, ଯୋଉଟା କହିଲେ ଇଜି ଅଫ ଡୁଇଂ ବିଜନେସ, ସେ ବ୍ୟବସାୟଟାକୁ ଏମିତି ସରଳୀକରଣ କରିଦିଆଯିବା ଦରକାର ଯେ ବ୍ୟବସାୟ ମାନେ ଭାରତବର୍ଷକୁ ମାଡି ଆସିବେ ଏବଂ ପୁଞ୍ଜିର ବଜାର
ଆପଣ କଣ ବ୍ୟବସାୟ ବିରୋଧୀ?
ଶୁଣନ୍ତୁ,
ବିଜନେସ ନହେଲେ କେମିତି ଚାଲିବ?
ବ୍ୟବସାୟ ବିରୋଧୀ କହିଲେ ଆପଣ, ଟିକେ ଶୁଣନ୍ତୁ।
ଯଦି ସମସ୍ତେ ଆସିଲେ ହଁ ହଁ
ମୁଁ ବ୍ୟବସାୟ ବିରୋଧୀ ନୁହେଁ, ଆପଣ କାହିଁ ମତେ ଶୁଣନ୍ତୁ, ଟିକେ 2 ମିନିଟ ସମୟ ଦିଅନ୍ତୁ। ତାପରେ ୟା ଅର୍ଥ କଣ ନା ପୁଞ୍ଜିପତି ମାନେ ତାଙ୍କ ଇଚ୍ଛାରେ ବ୍ୟବସାୟ ବାଣିଜ୍ୟ କରନ୍ତୁ। ଯୋଉ ପ୍ରତିବନ୍ଧକ କଣ ଅଛି ନା ପ୍ରତିବନ୍ଧକ 44ଟା ଶ୍ରମ ଆଇନ ଥିଲା। ଆମେ ଗୋଟେ ଥର ଆପଣଙ୍କ ଷ୍ଟୁଡିଓରେ ରାଜାରାମ ଭାଇ ଥିଲେ, ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଯୋଉ 44ଟା ଶ୍ରମ ଆଇନ ଏଟା ପ୍ରତିବନ୍ଧକ ସାଜିଛି। ଫ୍ୟାକ୍ଟ୍ରିଜ ଆକ୍ଟ ଅଛି, ପେମେଣ୍ଟ ଅଫ ୱେଜେସ୍ ଆକ୍ଟ ଅଛି, ଇପିଏଫ ଅଛି, ଇଏସ୍ଆଇ ଆକ୍ଟ ଅଛି, Shop and Commercial Establishment Act ଅଛି, ୟୁନିୟନ ରେଜିଷ୍ଟ୍ରେସନ ଆକ୍ଟ 1926 ଅଛି। ଏବଂ ଏଇ ଯୋଉ ଏବଂ ତାର କିଏ କେତେ କାମ କଲେ କୋଉଠି କଣ ପାଇବେ, ବେନିଫିଟ ପାଇବେ, ବୋନସ ଆକ୍ଟ ଅଛି, ଗ୍ରାଚୁଇଟି ଆକ୍ଟ ଅଛି। ଏଇ ଯୋଉ ଆକ୍ଟ ସବୁ ଥିଲା, ଏଇ ଆକ୍ଟ ଗୁଡାକ ଯଦି ପରିବର୍ତ୍ତନ କରିଦିଆଯିବ ତାହେଲେ ଇଜି ଅଫ ଡୁଇଂ ବିଜନେସ ସହଜ ହେଇଯିବ।
ହଁ, ଆପଣ ମୂଳ ପଏଣ୍ଟକୁ ଆସନ୍ତୁ, ଅସୁବିଧା କଣ ହେଲା?
ତେଣୁ ସେଥିପାଇଁ ଲେବର କୋଡ ଯୋଉ 15ଟା ଶ୍ରମ ଆଇନକୁ ଟିକେ ଖାଲି ହିଣ୍ଟ ଦେଇଦଉଛି।
ନାଇଁ, ଆପଣ ଏଇ 10 ଘଣ୍ଟା ଉପରେ କୁହନ୍ତୁ, ଜଣେ 10 ଘଣ୍ଟା ଓଡିଶାରେ କାମ କରିପାରିବ, ଏଥିରେ ଅସୁବିଧା କଣ?
ତ ତେଣୁ ଏଇ ଯୋଉ 10 ଘଣ୍ଟା କାମ ମୁଁ କାହିଁ କହୁଛି, ଜଣେ ଆପଣ ଟିକେ କହୁଥିଲେ ଯେ ମଣିଷ ଗୋଟେ ହ୍ୟୁମାନ ବିଙ୍ଗ, ଜଣେ ଲୋକ 5 ଘଣ୍ଟାରୁ ଏକାଧିକ କମେ 4 ଘଣ୍ଟା 5 ଘଣ୍ଟା ଅଧିକ ସମୟ ଶୁଣନ୍ତୁ କାମ କରିପାରିବନି।
ନାଇଁ, ଏବେ ତ 8 ଘଣ୍ଟା କାମ କରୁଛୁ ନା,
ତେଣୁ 5 ଘଣ୍ଟା ପରେ ତାର ଟିକେ ଲିଜର ଦରକାର। ତ ଆମର ଶୁଣନ୍ତୁ, 8 ଘଣ୍ଟା କାମ କରିବା ଆମେ କାହିଁ କହୁଛୁ, why we stick up with 8 hours work per day with half an hour leisure, ଯେ 8 ଘଣ୍ଟା କାମ କରିବା ପାଇଁ ଗୋଟେ ଐତିହାସିକ ଲଢେଇ ଶ୍ରମିକ ସମାଜ ସାରା ପୃଥିବୀରେ ଲଢିଥିଲା 1890ରେ।
ଅଛି 6 ଘଣ୍ଟା ପରେ ନେଇପାରିବ।
ଏବଂ ଯୋଉଠି 1886 ମସିହା, କ୍ଷତି କହୁଛି, 86 ମସିହାରେ ଶ୍ରମିକ ମାନେ ଏକ ଐତିହାସିକ ଲଢେଇ ଲଢିକି, ରକ୍ତ ଖାଇ ଲଢେଇ ଲଢିକି ଚିକାଗୋ ସହରରେ ହେ ମାର୍କେଟରେ 8 ଘଣ୍ଟା କାମ କରିବାର ଅଧିକାର ହାସଲ କରି, ସେ ତା ପୂର୍ବରୁ ସମୟ ନଥିଲା, କିଛି ନିର୍ଗଣ ନଥିଲା।
ନାଇଁ, ଏବେ 10 ଘଣ୍ଟା କାମ କଲେ କଣ କ୍ଷତି ହବ ଟିକେ କୁହନ୍ତୁ।
ତ ସେଇ ଏଟା ଏକ ଐତିହାସିକ ଅଧିକାର ଯୋଉଟା ଶ୍ରମିକ ମାନେ ପାଇଥିଲେ ସାରା ପୃଥିବୀରେ, ସେଟାକୁ ମାଲିକ ମାନେ ବାଧ୍ୟ ହେଲେ।
ନାଇଁ, 10 ଘଣ୍ଟା ତ ଏଠି କାହାକୁ ବାଧ୍ୟ କରାହଉନି। ଆପଣ 8 ଘଣ୍ଟା କାମ କରିବେ, 10 ଘଣ୍ଟା ଚାହିଁଲେ ଆପଣଙ୍କୁ ଜଣେ କାମରେ ଲଗେଇ ପାରିବ।
ତ ବର୍ତ୍ତମାନ ସରକାର ଯୋଉଟା କରିବାକୁ ଯାଉଛନ୍ତି, ଯୋଉଟାକ ଶ୍ରମ କୋଡ କାର୍ଯ୍ୟକାରୀ ହେଇନାହିଁ, ଶ୍ରମ କୋଡ କାର୍ଯ୍ୟକାରୀ କରିପାରିନାହାନ୍ତି ଶ୍ରମିକ ମାନେ। ଜୁଲାଇ 9 ତାରିଖରେ ଦେଖେଇଛନ୍ତି 30 କୋଟି ଶ୍ରମିକ।
ନା, ଆପଣ ଟିକେ ଲଜିକ ଆସୁନାହାନ୍ତି, 10 ଘଣ୍ଟା କଲେ କଣ କ୍ଷତି ହବ?
ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି।
ନାଇଁ, ଆଉ ସେଠୁ ଯିବାନି ଆମେ।
କିନ୍ତୁ ଶ୍ରମ କୋଡ କାର୍ଯ୍ୟକାରୀ ନ ହଉ, ଏଇ ଯୋଉ ଭିତରେ ଭିତରେ ସରକାର ବିଭିନ୍ନ ପ୍ରକାର କ୍ୟାବିନେଟ ଡିସିସନ କରିକି, କୋଉଠି ହ୍ୱିପ୍ ଜାରି କରିକି, କୋଉଠି ସରକାର ରାଜ୍ୟ ସରକାର ମାନେ ଯୋଉଠି ବିଜେପି ସରକାର ଅଛନ୍ତି କାର୍ଯ୍ୟକାରୀ କରୁଛନ୍ତି।
ହଁ,
ଓଡିଶାରେ ଯୋଉ 10 ଘଣ୍ଟା ଗତକାଲି 4 ଦିନ ଆଗରୁ ଆସେମ୍ବଲି ସରିଲା, ଆସେମ୍ବଲି ତ ନିଷ୍ପତ୍ତିମୂଳକ ଭାବରେ ବନ୍ଦ କରିଦେଲେ, ନିଷ୍ପତ୍ତିମୂଳକ ଭାବରେ ଆଉ ଥରେ ବନ୍ଦ ଡିବେଟ୍ ହେଲାନି।
ଠିକ ଅଛି, ଆପଣ ପଏଣ୍ଟକୁ ଆସନ୍ତୁ। ଜଣେ 10 ଘଣ୍ଟା କାମ କଲେ କଣ ଅସୁବିଧା?
କିନ୍ତୁ ଯୋଉଟାକ ଫ୍ଲୋର ଅଫ ଯେତେବେଳେ ଆମେ ଜନସାଧାରଣଙ୍କ ପାଇଁ ଗୋଟେ ଏତେ ବଡ ନିଷ୍ପତ୍ତି ନଉଛେ, କେତେ ଦୂର ସେ ଶ୍ରମଜୀବୀ ମାନଙ୍କୁ ସୁହାଇବ, ସେଟା ଫ୍ଲୋର ଅଫ ଆସେମ୍ବଲି ଡିସ୍କସନ ହବାର ଥିଲା।
ନା, ହବ, ଆଗକୁ ହବ। ତ ମତେ କୁହନ୍ତୁ,
କିନ୍ତୁ ହଠାତ୍ କ୍ୟାବିନେଟ ଡିସିସନ କରିକିରି ସେମାନେ ଆମେଣ୍ଡମେଣ୍ଟ ଦିଟା ଆଣିଛନ୍ତି, ଯୋଉଟା Shop and Commercial Establishment Act 1946 56 ଏବଂ ଫ୍ୟାକ୍ଟ୍ରିଜ ଆକ୍ଟ 1948 କୁ ଦିଟା ଆମେଣ୍ଡମେଣ୍ଟ କରିବା ପାଇଁ ଯାଉଛନ୍ତି, ଯୋଉଟା ସେ ଆଜି କାଲିଠୁ ତର୍ଜମା ଯୁକ୍ତିତର୍କ ଆରମ୍ଭ ହେଇଛି। ସେ ଦିଟା କଥା ସେମାନେ ଏଠି ଆସୁଛି। ପ୍ରଥମ କଥା ହେଲା, ଯଦି ଆପଣ କହୁଛନ୍ତି 10 ଘଣ୍ଟା, ମୁଁ କାହିଁ କହୁଛି 10 ଘଣ୍ଟା ଜଣେ କାମ କରିବନି? 10 ଘଣ୍ଟା କାମ କରିପାରେ, କିନ୍ତୁ 8 ଘଣ୍ଟା ପ୍ରୋଭିଜନ ଅନୁସାରେ, ଐତିହାସିକ ପ୍ରୋଭିଜନ ଅନୁସାରେ 8 ଘଣ୍ଟାରେ ସେ ଲିଜର ପାଇକିରି ସେ କାମ କଲା। ତାପରେ ଫ୍ୟାକ୍ଟ୍ରିଜ ଆକ୍ଟ ଅନୁସାରେ ଯେତେ ସମୟ ଅଧିକା ସେ କାମ କରୁଛି, ସେତେ ତାର ଡବଲ ଦି ୱେଜ୍ ସେ ପାଇବ। ଯଦି 2 ଘଣ୍ଟା କାମ କଲା ତ 4 ଘଣ୍ଟାର ୱେଜ୍ ସେ ପାଇବ, ଯୋଉଟା ବର୍ତ୍ତମାନ ଥିଲା ପ୍ରୋଭିଜନ ଥିଲା। ଏବଂ ସପ୍ତାହକୁ ଗୋଟେ କ୍ୟାପ୍ ଥିଲା, 48 ଆୱାର କାମ କରିବ। ବର୍ତ୍ତମାନ ସରକାର କରିଦେଲେ ଯେ 2 ଘଣ୍ଟା ଅଧିକା କାମ କରିବ ଏବଂ 10 ଘଣ୍ଟା ଦିନକୁ କାମ କରିବ, କିନ୍ତୁ 48 ଘଣ୍ଟା।
କିନ୍ତୁ ସମୁଦାୟ 48 ଘଣ୍ଟା ଗୋଟେ ସପ୍ତାହରେ କାମ କରିବ। କହିବାର କଥା ହଉଛି ଯେ ଜଣେ 8 ଘଣ୍ଟା ପରିବର୍ତ୍ତେ ଗୋଟିଏ ଦିନ ଦରକାର ପଡିଲେ 10 ଘଣ୍ଟା କରିପାରିବ, ଏଥିରେ କ୍ଷତି କଣ ହେଲା?
ମୁଁ ଏବେ ଆପଣଙ୍କ ପଏଣ୍ଟକୁ ଆସୁଛି। କ୍ଷତି ହଉଛି ଏଇଆ ଯେ ବର୍ତ୍ତମାନ ପ୍ରୋଭିଜନ ଥାଇକି ବି, ଫ୍ୟାକ୍ଟ୍ରି ଆକ୍ଟରେ ଏବଂ ସପ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପ୍ରୋଭିଜନ ଥାଇକି ବି ମାଲିକ ମାନେ ଅଧିକାଂଶ ଜାଗାରେ ଦଉନାହାନ୍ତି, ଓଭରଟାଇମ ଦଉନାହାନ୍ତି ଏବଂ ସରକାରୀ ସଂସ୍ଥାରେ ମଧ୍ୟ ଓଭରଟାଇମ ଦଉନାହାନ୍ତି। ସରକାରୀ ସଂସ୍ଥା ଯୋଉଟା ଅଣ୍ଡରଟେକିଂ, ପବ୍ଲିକ ଅଣ୍ଡରଟେକିଂ କମ୍ପାନୀ ସବୁ ଅଛନ୍ତି, ସେଠି ଦଉନାହାନ୍ତି। ରେଲୱେ ଦଉନି, ଆଉ ତ କିଏ ଛାଡ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସଂସ୍ଥା ରେଲବାଇ ଦଉନାହିଁ।
ସେଇଟା ତ ଅଲଗା କଥା, ନିୟମ ରହିଲେ କଣ ଅସୁବିଧା ହବ?
କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରୋଭିଜନ ହେଇଯିବ ଯେ 10 hours per day, you forget about 48 hours, it should be, it shall be 60 ଘଣ୍ଟା।
ସପ୍ତାହ ହେଇଯିବ।
ମାନେ ଆପଣ କହୁଛନ୍ତି ମାଲିକ ମାନେ ଜବରଦସ୍ତ କାମ କରିବେ।
କିଛି ଶୁଣିବେନି, ମାଲିକ ୱାର୍କର ମାନଙ୍କୁ ଦେବେନି, ୟୁନିୟନ ଭାଙ୍ଗିଦେବେ, ୟୁନିୟନ ନେତାମାନଙ୍କୁ ସସ୍ପେଣ୍ଡ କରିଦେବେ, ୟୁନିୟନ ନେତା
ଆଉ 60 ଘଣ୍ଟା କାମ କରିବେ, ଦିନକୁ 10 ଘଣ୍ଟା, 6 ଦିନ 60 ଘଣ୍ଟା।
ଏବଂ ଓଭର ଟାଇମ ଦେବେ ନାହିଁ।
ଦେବେ ନାହିଁ।
ଲୋକମାନେ କୁର୍ମି ହେଇଯିବେ କାମ କରି କରି।
ଲୋକମାନେ କୁର୍ମି ହେଇଯିବେ ରାଜାରାମ ବାବୁ। ଦିନକୁ 10 ଘଣ୍ଟା ଯଦି ଜଣେ କାମ କରିବା ପାଇଁ ବାଧ୍ୟ ହୁଏ, ସେ କୁର୍ମି ହେଇଯିବେ।
ସେ କୁର୍ମି ହେଇଯିବେ। ଦେଖନ୍ତୁ, ଯେତେବେଳେ କାମ ନ କରିବା ପାଇଁ ଯୁକ୍ତି ଖୋଜିବା, ମାନେ ବହୁତ ପ୍ରକାର ଯୁକ୍ତି ବାହାରିବ ସବୁ। ମୂଳ ଉଦ୍ଦେଶ୍ୟ ହେଉଛି ଆମେ କାମ କେମିତି ନ କରିବା। ସରକାର କଣ ନିୟମ
ଆପଣ 10 ଘଣ୍ଟା କାମ କେବେ କରିଛନ୍ତି?
10 ଘଣ୍ଟା ମୁଁ ବେଶୀ କରିଛି କାମ, 10 ଘଣ୍ଟା କଣ ଆଜ୍ଞା? ମୁଁ ଯେତେବେଳେ ଟାଇମ୍ସ ଅଫ ଇଣ୍ଡିଆରେ ଥିଲି, ସେତେବେଳେ ଆପଣ ଭାବନ୍ତୁ, ମୁଁ ତ ନିଜେ ହିସାବ କରେ ଆକ୍ଚୁଆଲି।
କେତେ ଘଣ୍ଟା କାମ
12 14 ଘଣ୍ଟାରୁ କମ କାମ କରେନି ମୁଁ।
ଆଉ ଆପଣ ଚାହୁଁଛନ୍ତି ସମସ୍ତେ 10 ଘଣ୍ଟା କାମ କରନ୍ତୁ, ଚାହୁଁଛନ୍ତି ନା ଆପଣଙ୍କ ଇଚ୍ଛାଟା?
ହଁ, ନିଶ୍ଚିତ ଭାବରେ। 10, ଶୁଣନ୍ତୁ ଆଜ୍ଞା, 10 ଘଣ୍ଟା କାମ କରିବା ପାଇଁ ଯୋଉ ନିୟମ ସରକାର କରିଛନ୍ତି, 9 ଘଣ୍ଟା ଥିଲା, 9 ଘଣ୍ଟାରୁ ବଢେଇକି ତାକୁ 10 କରିଛନ୍ତି, ଆଉ ଘଣ୍ଟାଏ ବଢେଇଛନ୍ତି ଯୋଉ ନିଷ୍ପତ୍ତି ନେଇଛନ୍ତି କାଲି, ମୁଁ ତ ଭାବୁଛି ଭଲ କାମଟେ କରିଛନ୍ତି। କାହିଁକି? ଆପଣ ଗୋଟେ ମୂଳ ଜିନିଷ ଦେଖନ୍ତୁ, କୌଣସି ଜାତି, କୌଣସି ରାଜ୍ୟ, କୌଣସି ଦେଶ ପରିଶ୍ରମ, ହାଡ ଭଙ୍ଗା ପରିଶ୍ରମ ନ କଲେ ଆଗକୁ ଯାଇପାରିବେ ନାହିଁ। ସମୟ ଥିଲା ଆପଣ ଗୋଡ ଉପରେ ଗୋଡ ପକେଇକିରି ବସି ସକାଳୁ ଉଠି ଚା ପିଉଥିଲେ, ଖବରକାଗଜ ପଢୁଥିଲେ, ଜୀବନ ଚଳିବା ପାଇଁ ଏତେ ପ୍ରେସର ନଥିଲା। ସମୟ ବଦଳିଗଲାଣି, ଏକଥା ଆପଣ ମଧ୍ୟ ସ୍ୱୀକାର କରିବେ। ଆପଣଙ୍କ ପିଲାଦିନରେ ଯେ ସାମାଜିକ ଅବସ୍ଥା ଯାହା ଥିଲା, ଅର୍ଥନୈତିକ ଅବସ୍ଥା ଯାହା ଥିଲା, ଏବେ ବଢିଗଲାଣି। ଆପଣଙ୍କୁ ସମୟ ସହିତ ତାଳ ଦେଇକିରି ଚାଲିବାକୁ ପଡିବ। ତେଣୁ ଆପଣଙ୍କୁ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ଇକୋନୋମିକ ଜେନେରେସନ ଅଧିକା କରିବାକୁ ପଡିବ। ଆପଣଙ୍କ ଇକୋନୋମିକ ଜେନେରେସନ ସେତିଭଳିଆ ବଢିବ କେତେବେଳେ ନା ଯେତେବେଳେ ବିଭିନ୍ନ ଲୋକ ଆସି ଇନଭେଷ୍ଟ କରିବେ, କଳକାରଖାନା ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢିବ। ଚାଷରୁ ଆପଣଙ୍କର ଯେତେ ଆପଣ ଉନ୍ନତ ଧରଣର ଚାଷ କଲେ ବି ସେ ଦେଶକୁ ଗୋଟେ ବଡ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିବ ନାହିଁ। ଏଇଟା ସାଧାରଣ କଥା। ତେଣୁ ଆପଣଙ୍କୁ ଯେତେବେଳେ ଇନଭେଷ୍ଟମେଣ୍ଟ ଦରକାର, କୋଉଠୁ ଆସିବ ଇନଭେଷ୍ଟମେଣ୍ଟ? ଭାରତ ସ୍ୱାଧୀନତା ପାଇଲା ପରେ ଗୋଟେ ସାଧାରଣ ଭାବରେ ଚିତ୍ରଣ କରାଗଲା କଣ, ଯାହା କରିବେ ସରକାର କରିବେ, କାରଖାନା ସରକାର କରିବେ। ଆଜ୍ଞା, ସବୁ କାରଖାନା ଗୁଡାକ ଆପଣ ନିଜ ଆଖିରେ ଦେଖିଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି, ଅନେକ ଅଛି ସରକାରୀ କଣ୍ଟ୍ରୋଲରେ ଅଛି, ସେଗୁଡ଼ିକ ସବୁ ଧଳା ହାତୀ ପାଲଟିଛନ୍ତି। ଆପଣ ତ ମନା କରିପାରିବେନି ଏ କଥାକୁ। ତାହେଲେ ବର୍ତ୍ତମାନ ସବୁଠୁ ସରକାର, ଏଇ କଂଗ୍ରେସ ସରକାର ଯେତେବେଳେ କେନ୍ଦ୍ରରେ ଥିଲେ 90-91ରେ ଯୋଉ କହନ୍ତି ଲିବରାଲାଇଜେସନ ଯୁଗ ଆସିଲା, ପ୍ରାଇଭେଟ ସେକ୍ଟରକୁ ଆଲାଉ କରାଗଲା, ତାର ମୂଳ ଉଦ୍ଦେଶ୍ୟଟା କଣ ଯେ ପ୍ରାଇଭେଟ ସେକ୍ଟରରୁ ମଧ୍ୟ ସେମାନେ ଆସି ପୁଞ୍ଜି ଖଟେଇବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁ ଖଟଉନାହାନ୍ତି ବା କମ ଖଟଉଛନ୍ତି? ତାର କାରଣ ହେଲା ଆମ ଦେଶରେ ଏଇ ଯୋଉ ଶ୍ରମ ଆଇନ ଏଭଳି ଭାବରେ କଡାକଡି ଆଇନ ସବୁ କରାଯାଇଥିଲା, ଓଭର the years କରାଯାଇଛି ଯେ ତାକୁ ଅନେକ ଲୋକ ଡରିକିରି ଏଠି କାମ ପଇସା ଖଟେଇବା ପାଇଁ ଆସୁନାହାନ୍ତି। ତା ଭିତରୁ ଏଇ ଯୋଉ 8 ଘଣ୍ଟା କାମ କରିବ, ଏବେ ସିନା ବଢିକି ତାକୁ 9 ଘଣ୍ଟା କରାହେଇଥିଲା, 9ରୁ 10 ଏବେ କରାଗଲା, କିନ୍ତୁ ଆପଣ ବର୍ଷ ବର୍ଷ ଧରି ଦେଖିଥିବେ 8 ଘଣ୍ଟାରୁ ଅଧିକା କାମ କରିପାରିବନି। ଯୋଉ କାରଖାନାରେ ଆପଣ ଦେଖିବେ, ସବୁଦିନ ଦେଖିବେ ସେଠି ଆନ୍ଦୋଳନ ଚାଲିଛି। କଣ ନା ଆମକୁ ବୋନସ ପାଇଁ ଆନ୍ଦୋଳନ, ଆମର ଟଙ୍କା ଓଭର ଟାଇମ ପାଇଁ ଆନ୍ଦୋଳନ, ଖାଲି ଚାରିଆଡେ ଦେଖିବେ। ମୁଁ ନିଜେ ଦେଖିଛି ପଶ୍ଚିମବଙ୍ଗରେ, କଲିକତାରେ ବିଶେଷ କରି ଦେଖିଛି, ମାନେ କୌଣସି ଗୋଟେ ଦିନ ନାହିଁ ରାସ୍ତାରେ ଆପଣ ଆନ୍ଦୋଳନ ଦେଖିବେନି। ଆପଣ ଟିକେ ଭାବନ୍ତୁ, ଯଦି ଏଇ ପ୍ରକାର ପରିସ୍ଥିତି, ଏଇ ପ୍ରକାର ସାମାଜିକ ସ୍ଥିତି ଲାଗି ରହେ, ତାହେଲେ ଆପଣ ଜଣେ ପ୍ରାଇଭେଟ ଲୋକ ହିସାବରେ ଟଙ୍କା ଖଟେଇକିରି କାରଖାନା ଚଳେଇକିରି ଲାଭ କଲେ ତ ପୁଣି ଆପଣ କଣ କରିବେ ଅର୍ଥନୀତି?
ତ ଗୁଜୁରାଟରେ 70 ଘଣ୍ଟା ଅଛି ସପ୍ତାହ, ସେଇଟାକୁ ଆପଣ ଦିନକୁ 12 ଘଣ୍ଟା।
ନାଇଁ, ଶୁଣନ୍ତୁ, ଗୁଜୁରାଟରେ କଣ ଅଛି ମୁଁ ସିଆଡକୁ ଯାଉନି। ଆମର ଏଠି 9ରୁ 10 କଲେ ଏବଂ ସପ୍ତାହର ଯୋଉ 48 ଘଣ୍ଟା ଥିଲା ତାକୁ କାୟମ ରଖିଛନ୍ତି ସରକାର। ଏକ ଦୁଇରେ ଆପଣ ଯୋଉ ଗୁଜୁରାଟ କଥା କହୁଛନ୍ତି, ଶୁଣନ୍ତୁ, ଗୁଜୁରାଟ ସେତିକି ପରିଶ୍ରମ କରିଛି ବୋଲିକିରି ଗୁଜୁରାଟ ତ ଆଜି ଡେଭଲପ ଷ୍ଟେଟ ନା। ଆପଣ ଡେଭଲପ ହେଇଛନ୍ତି କି? ଆପଣ ତ ଡେଭଲପ ହେଇନାହାନ୍ତି।
ତ ଡେଭଲପ ହବାକୁ ହେଲେ ଆମକୁ 10 ଘଣ୍ଟା 12 ଘଣ୍ଟା କରିବାକୁ।
ଡେଭଲପ ମାନେ ଆପଣଙ୍କୁ ଇକୋନୋମି ବଢେଇବାକୁ ପଡିବ।
ତ ନାରାୟଣ ମୂର୍ତ୍ତି କହୁଛନ୍ତି 70 ଘଣ୍ଟା କାମ କର ସପ୍ତାହ।
ଆପଣ 70 ନ କରନ୍ତୁ, 65 କରନ୍ତୁ ନା। ସିଏ ଗୋଟେ 70।
ଏଲଏନଟି ର ଚେୟାରମ୍ୟାନ କହୁଛନ୍ତି 90 ଘଣ୍ଟା କାମ କର।
ଶୁଣନ୍ତୁ, ଏଲଏନଟି ର ଚେୟାରମ୍ୟାନ ନିଜେ ମଧ୍ୟ ପରିଶ୍ରମ କରି, ସେ ତାକୁ ଗୋଟେ ଇଣ୍ଟରଭ୍ୟୁରେ ପଚରା ହେଇଥିଲା ଯେ ଆପଣ ଅନ୍ୟମାନଙ୍କ ପାଇଁ ପ୍ରେସକ୍ରିପସନ 70 ଘଣ୍ଟା ଦେଇ ଦଉଛନ୍ତି। ସେ କହିଲେ 70 ଘଣ୍ଟା ମୁଁ କାହିଁ ଦେବିନି, ମୁଁ ନିଜେ କରିଛି, ମୁଁ ନିଜେ 70 ଘଣ୍ଟା କାମ କରିକିରି କରିଛି।
ତାମାନେ ଦିନରେ ଆଉ ଗୋଟେ ଲୋକ ତ ଯଦି 17-18 ଘଣ୍ଟା କାମ କରିବ, ସେ ତ ଆଉ ତାର ଗୋଟେ ପରିବାର ଅଛି, ତାର ଗୋଟେ ମେଣ୍ଟାଲ ହେଲ୍ଥ
ଶୁଣନ୍ତୁ ଆଜ୍ଞା, ସିଏ ଯୋଉ କହିଲେ ଯେ ମୁଁ 70 ଘଣ୍ଟା କାମ କରିଛି, ତା ମାନେ ଠିକ 70 ବୋଲିକିରି କେହି କହୁନାହାନ୍ତି। ଆପଣ 65 କରୁନାହାନ୍ତି, ଆପଣ 60 କରୁନାହାନ୍ତି, ଆପଣ କରନ୍ତୁ ନା।
65, 65 କଣ କମ ହେଲାଣି?
ଆପଣ ମୋଟେ କାମ କରିବାକୁ ରାଜି ନୁହେଁ। ଆଉ ଯଦି କିଏ ଆପଣଙ୍କୁ କାମ କରେଇବା ପାଇଁ କହିଲା, ନିୟମ କାନୁନ କରାଗଲା, ଆପଣ ସାଙ୍ଗେ ସାଙ୍ଗେ ରାସ୍ତାକୁ ବାହାରି ଆନ୍ଦୋଳନ କରି ତାକୁ ସମାଲୋଚନା କରି ତା ବିରୁଦ୍ଧରେ ଗୋଟେ ଏଭଳି ଭାବରେ ମୋର୍ଚ୍ଚା ଠିଆ କରୁଛନ୍ତି ଯେ ସମସ୍ତେ ଭାବିବେ ଯେମିତି ଚାରିଆଡେ ଗୋଟେ ଶୋଷଣର ଗୋଟେ ବାଟ ଖୋଲି ଦଉଛନ୍ତି ସରକାର।
ତ ପ୍ରଦୀପ୍ତ, ଆପଣ କଣ ଏଇ ଗୋଟେ ପ୍ରଗତିର ବିରୋଧୀ? ବିଜନେସ ନ ହଉ, ଇଜ ଅଫ ଡୁଇଂ ବିଜନେସ ନ ହଉ, ଶିଳ୍ପପତି ମାନେ ହଇରାଣରେ ପଡନ୍ତୁ ଆମେ।
ଏଇଠି ମୁଁ 10 ସେକେଣ୍ଡରେ କହୁଛି, ପୃଥିବୀର ଯେତେ ସବୁ ଡେଭଲପଡ ନେସନ୍ସ ଅଛି, କଣ ପାଇଁ ତାକୁ ଡେଭଲପ କୁହାଯାଉଛି? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତାଙ୍କର ସେତେ ଅଧିକା। ଆପଣ ସେ ଦେଶର ଚିତ୍ର ଟିକେ ଆଖି ଆଗରେ ଅଳ୍ପ ସମୟ ପାଇଁ ଆଖି ପକେଇଲେ ଆପଣ ଜାଣିବେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ସେଠି କେତେ ଅଧିକା ହେଇଛି। ପ୍ରାଇଭେଟ ଇନଭେଷ୍ଟମେଣ୍ଟର କାରଣ ସେଠି ଏ ପ୍ରକାର କଟକଣା ଅଛି ସବୁଠି, ଆପଣଙ୍କର ଲେବର ଲ ସବୁଠି ଅଛି, କେହି କହୁନାହାନ୍ତି।
ଲେବର ଲ ସବୁଠି ଅଛି।
କିନ୍ତୁ ସେଠି ଲେବର ଲ ଏତେ ଫ୍ଲେକ୍ସିବଲ, ସେଠି ଲେବର ଲ ଏତେ ଯାହା କହନ୍ତି ମାନେ ଶ୍ରମିକଙ୍କୁ କିଛି ହଇରାଣ କରିବା ପାଇଁ ନୁହେଁ, ସେଇଥିପାଇଁ ସେ ଦେଶରେ ଏତେ ପୁଞ୍ଜି ଖଟେଇ ପାରୁଛନ୍ତି ପ୍ରାଇଭେଟ ସେକ୍ଟର। ଆମ ଦେଶକୁ କାହିଁ ଆସୁନାହାନ୍ତି?
ଓକେ, ଆମ ଦେଶକୁ ଏଇଥିପାଇଁ ଆସୁନାହାନ୍ତି ଯେ ଆମେ ଲେବର ମାନଙ୍କୁ ପ୍ରୋଟେକ୍ସନ ଦବା ନାଁରେ ବିଜନେସକୁ ଘଉଡେଇ ଦଉଛୁ।
ରାଜାରାମ ବାବୁଙ୍କୁ ମୋର ଉତ୍ତର ହବ, ପ୍ରଥମ କଥା ହେଲା ଗୁଜୁରାଟ ଗୋଟେ ଡେଭଲପ ଷ୍ଟେଟ ନୁହେଁ, ନମ୍ବର 1। ଗୁଜୁରାଟରେ ଓଡିଶା ଠାରୁ ଭଲ।
ଓଡିଶା ଠାରୁ ଭଲ ନା ନାଇଁ?
କିଛି ବଡ ବଡ ବେପାରୀ ଅଛନ୍ତି, ବିଜନେସ ମ୍ୟାନ ଅଛନ୍ତି, ତାଙ୍କ
ବେପାରୀ ରହିଲେ ଭଲ ନା ଖରାପ?
ଶୁଣନ୍ତୁ, ହାରାହାରି ହିସାବ କରିଦେଲେ, ଯଦି ଟପ୍ ଟୁ ବଟମ ଆପଣ ହାରାହାରି ହିସାବ କରିଦେଇକି ଆମେ କହିଦଉଛେ ପର କ୍ୟାପିଟା ଇନକମ ସେଠି ଅଧିକା, ବଟ୍ ଗୁଜୁରାଟରେ ଏବେ ବି ଦରିଦ୍ର ସଢିଛି।
ନାଇଁ, ଦାରିଦ୍ର୍ୟ ଥାଇପାରେ,
ତେଣୁ
ଦାରିଦ୍ର୍ୟ
କିନ୍ତୁ ଓଡିଶା ଠାରୁ ଗୁଜୁରାଟ ଭଲ ସମୃଦ୍ଧି ଅଛି ନା ନାହିଁ?
ଗୁଜୁରାଟ ଡେଭଲପ ଷ୍ଟେଟ ନୁହେଁ। ଗୁଜୁରାଟ କେରଳ ଭଳିଆ ଡେଭଲପ ଷ୍ଟେଟ, ଗୁଜୁରାଟ କେରଳ ଭଳିଆ ଡେଭଲପ ଷ୍ଟେଟ ନୁହେଁ, ନମ୍ବର 1। ମୋର ଉତ୍ତର ମତେ ଡିଷ୍ଟର୍ବ କରନ୍ତୁ, ଭୁଲିଯିବି ନହେଲେ।
ହଁ।
ନମ୍ବର 2, ଯେ ରାଜାରାମ ବାବୁ ଆଉ ଗୋଟେ କଥା କହିଲେ ଯେ ସିଏ ନିଜେ 16 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା କାମ କରୁଥିଲେ। ରାଜାରାମ ବାବୁ ଦରମା କେତେ ପାଉଥିଲେ? ଗୋଟେ ବଡ କର୍ପୋରେଟ ହାଉସରେ ଚାକିରି କରୁଥିଲେ, ରାଜ୍ୟ ମୁଖ୍ୟ ପ୍ରତିନିଧି ଥିଲେ।
ସେ କଣ 5-10 ଲକ୍ଷ ପାଉଥିଲେ?
ତେଣୁ 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ କଣ ପାଉଥିବେ ଗୋଟେ।
ଯେତିକି ଗୋଟେ କର୍ପୋରେଟର ପାଇବା କଥା ସେ ହଁ, ପାଉଥିଲେ।
ତେଣୁ ସେ ପାଇବା ଉଚିତ।
ହଁ।
ତେଣୁ ସେଇଭଳି ଲେବୁଲ ଷ୍ଟାଣ୍ଡାର୍ଡ ଲୋକ ସେ ପାଇବା ଉଚିତ ଥିଲା, ସେ ପାଉଥିଲେ। କିନ୍ତୁ ସେଠି 2 ଘଣ୍ଟା 4 ଘଣ୍ଟା ଅଧିକା ସେ କାମ କରିଦେଇ ପାରନ୍ତି। କିନ୍ତୁ ମୁଁ ଜଣେ ୱାର୍କମ୍ୟାନ ଭାଇ, ଡେଲି ୱେଜ ଅର୍ଣ୍ଣର, ମୋର ଚୁଙ୍ଗୁଡି ଚିପିଲେ ମୁଣ୍ଡରେ ଗୁହ।
ତାହେଲେ ମୁଁ କଣ କାମ କରେ?
ମୁଁ ଶୁଣନ୍ତୁ, ତେଣୁ ମୁଁ ମୋର ଘରେ ସେତିକି ଖାଦ୍ୟ ମୁଁ ଖାଉନି, ଯେତିକି ରୋଜଗାର ଅନୁସାରେ ମୋର ଯେତିକି କ୍ୟାଲୋରି ଫୁଡ ମୁଁ ଦରକାର ମୁଁ ସେତିକି ପାଉନି। ମୋ ରୋଜଗାରରେ ମୋ ପିଲାମାନଙ୍କୁ ଦେଇପାରୁନି, ମୋ ପିଲାମାନଙ୍କୁ ମୁହଁରେ ହସ ଟିକେ ଫୁଟେଇ ପାରୁନି। ତେଣୁ ମୁଁ 8 ଘଣ୍ଟା ନିୟମ ଅନୁସାରେ କାମ କରିବି, ତାର ଯେତେ ଅଧିକା କାମ କରିବି, ତାର ଯଦି ୱେଜ ନ ପାଇବି, ପ୍ରପର ରିମ୍ୟୁନରେସନ ନ ପାଇବି, ମୁଁ କାମ କରିବିନି।
ନାଇଁ, ଆପଣ
କାମ କରିବା ମୋର ପ୍ରୋତ୍ସାହନ ମିଳିବନି।
ଆପଣ ପରା ସପ୍ତାହକୁ ଯେତିକି କାମ କରିବା କଥା କଲେ, ଆପଣ 8 ଘଣ୍ଟାରୁ ଅଧିକା କରୁନାହାନ୍ତି।
ତା ଛଡା ମୁଁ ଗୋଟେ ମେସିନ ନୁହେଁ। ମୁଁ ଲୁହା ପିଟୁଛି ମନୋରଞ୍ଜନ ବାବୁ, ମୁଁ ଲୁହା ପିଟୁଛି, ମୁଁ ଦିନ ସାରା ହାଡ ବୁହା ପରିଶ୍ରମ କରୁଛି, ମୁଁ ଏଠି ମେଣ୍ଟାଲ ଲେବର କରୁନି। ଜଣେ ନା, ମୁଁ ମୋ କଥା ଆପଣ ଟିକେ ବୁଝନ୍ତୁ।
ନାଇଁ, ଆପଣ ମୋ କଥାଟାକୁ ପ୍ରତ୍ୟେକ ବୁଝୁନାହାନ୍ତି। ଆପଣ ସପ୍ତାହକୁ ସେତିକି କାମ କଲେ, ଦିନକୁ ଆପଣ ଯଦି ଜଣେ କମ୍ପାନୀ ଚାହିଁବ, ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଚାହିଁବ, ଆପଣଙ୍କୁ 10 ଘଣ୍ଟା କାମ ଦେଇପାରିବ। ସପ୍ତାହ ବେଳକୁ ଦେଖି ଯଦି ହିସାବ କରି ଆପଣ ସେଇ 8 ଘଣ୍ଟାରୁ ଅଧିକା କାମ କରୁନାହାନ୍ତି।
10 ଘଣ୍ଟା କାମ ଶ୍ରମିକ ମାନେ କରିବେ ଏଇ କଣ୍ଡିସନରେ।
ଆଜି କରିପାରନ୍ତି, କାଲି ହୁଏତ 8 ଘଣ୍ଟା କରିବେ।
8 ଘଣ୍ଟା 8 ନାଇଁ, ଶୁଣନ୍ତୁ, ହଁ, 8 ଘଣ୍ଟା କାମ ଯୋଉ ପ୍ରୋଭିଜନ ଥିଲା ଫ୍ୟାକ୍ଟ୍ରି ଆକ୍ଟରେ।
ଆଗରୁ 10 ଘଣ୍ଟା କାମ କରାଇବାର ପ୍ରୋଭିଜନ ନଥିଲା, ଏବେ କେବଳ 10 ଘଣ୍ଟା କାମ କରାଇବାର
ଚାହିଁଲେ କରେଇ ପାରିବେ।
ମୁଁ କହୁଛି
ଚାହିଁଲେ କରେଇ ପାରିବେ।
ତା ମାନେ ନୁହଁ ଯେ ସପ୍ତାହକୁ ଅଧିକା କାମ ଦିଆହଉଛି।
ଯୋଉ ପ୍ରୋଭିଜନ ଥିଲା,
ହଁ, ସପ୍ତାହକୁ 48କୁ 48 କରିବେ।
ଚାହିଁଲେ କରେଇ ପାରିବେ।
ନାଇଁ, ଆମର ସପ୍ତାହକୁ 48 ଘଣ୍ଟା ଥିଲା। ଏବେ ବି ଲୋକମାନେ ଯେତେବେଳେ ଗୋଟେ ଥିଲା, କ୍ୟାପ୍ ଥିଲା, ଗୋଟେ ଲିମିଟେସନ ଥିଲା, ସେ ସମୟରେ ବି ସେ ସମୟରେ କ୍ୟାପ୍ ଉଠିନି, ବଟ୍ ସେ ସମୟରେ ବି ଲୋକମାନେ ଅଧିକା କାମ କରୁଛନ୍ତି, ପଇସା ପାଉନାହାନ୍ତି।
ଆଜିର ଜିରୋ ଅଛି, କ୍ୟାପ୍ ଉଠିନି। ହଁ,
ଆମେ trade union leader, you are not a trade union leader.
ନାଇଁ, ଆପଣ
ନାଇଁ, ରାଜାରାମ ବାବୁ ଗୋଟେ ଟ୍ରେଡ ୟୁନିୟନ ଲିଡର ନୁହେଁ। I am facing the situation every day. You see, you see, one of my member is making call.
ନାଇଁ, ମୁଁ ବୁଝିଲି। ନାଇଁ,
See, one of my call is making call. ମୁଁ ଏଇଠି ନାଇଁ, ବାରମ୍ବାର ସେ ଫୋନ କରି ଚାଲିଛି, କାହିଁକି ମୁଁ କାଟି ଚାଲୁଛି, because ଷ୍ଟୁଡିଓରେ ଆପଣ ବସିଛି ବୋଲି।
କଣ କହୁଛନ୍ତି କଲ୍? ହଁ,
ସେ କହୁଛନ୍ତି ଯେ ମୋ ୟୁନିୟନ ଲିଡର ମତେ ଫୋନ ଧରୁନି, ମାନେ ମୋ କଥା ସେ ବୁଝୁନି, ସେ ପାଇନି ତାର ବୋନସ ପାଇନି ସେ।
ନାଇଁ, ଆପଣ ବୁଝିଲି, ଆପଣ ଯାହା କହୁ ଆପଣ
ବୋନସ ପାଇନାହିଁ ବୋଲି ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବୋନସ ଦେଇନାହିଁ, ପୂଜା ଚାଲିଛି, ତାଙ୍କ ଘରେ ଖାଇବାକୁ ନାହିଁ, 3 ମାସ ଦରମା ପାଇନାହାନ୍ତି। ସେଥିପାଇଁ ସେ ବାରମ୍ବାର ମତେ ଫୋନ କରୁଛି ସକାଳୁ।
ବୋନସ ପାଇନାହାନ୍ତି ବୋଲି କଣ ଖାଇବାକୁ ପାଇବେନି?
ଦରମା 3 ମାସ ପାଇନି।
ସେଇଟା ଅଲଗା କଥା।
ନା, ସେ ଅଲଗା ନାହିଁ।
ହଁ, ଦରମା
ମାନେ ମୁଁ ସେଇଆ କହୁଛି
This is the
ପାଇନାହାନ୍ତି,
ତାହା
condition today. This is the condition.
କିନ୍ତୁ ବୋନସ ପାଇନାହାନ୍ତି।
So far as I am a trade union leader, I know what is the condition of my workmen. ମୋର ଲୋକ, ମୁଁ ଯୋଉ ୟୁନିୟନରେ ମୁଁ ଦାୟିତ୍ୱ ନେଇଛି ସେମାନଙ୍କର, ସେମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ କଥା ଅହରହ ଚିନ୍ତା କରୁଛି ଯେ ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି।
ନା, ଆ ଦ୍ୱାରା କଣ ଖାଇବା ପିଇବା ବଞ୍ଚିବା ଅସୁବିଧା ହେଉଛି?
କାମ ମିଳୁନାହିଁ ଲୋକଙ୍କୁ, କାମ ଲୋକଙ୍କୁ ମିଳୁନାହିଁ, ୱେଜ ମିଳୁନାହିଁ। ପାର୍ଟି କରିକିରି ୟୁନିୟନକୁ ଭାଙ୍ଗି ଦିଆଯାଉଛି, ସସ୍ପେଣ୍ଡ କରିଦିଆଯାଉଛି, କାମରୁ ବାହାର କରିଦିଆଯାଉଛି, କାମରୁ ବିତାଡ଼ିତ କରିଦିଆଯାଉଛି।
ଇଏ ଗୋଟେ ଅଲଗା ପ୍ରସଙ୍ଗ ଆକ୍ଚୁଆଲି। ନାଇଁ, ଆପଣ ଯାହା କହୁଛନ୍ତି।
ତେଣୁ ଲୋକମାନେ ମଣିଷ ଜଣେ ଶ୍ରମିକ, ସେ ମଣିଷ, ସେ ନମ୍ବର ୱାନ ରାଜାରାମ ବାବୁ ଭଳି ଜଣେ ହ୍ୱାଇଟ କଲର ଏମ୍ପ୍ଲୟି ନୁହନ୍ତି ବା ସେ ଜଣେ ଅତ୍ୟନ୍ତ ଘରେ ରତ୍ନ ଭଣ୍ଡାର ଥିବା ବ୍ୟକ୍ତି ନୁହନ୍ତି।
ନାଇଁ, ଏବେ ଠିକ ହେଲା ନା ଭୁଲ ହେଲା?
ଖଟିଲେ ଖାଇବେ ଏବଂ କାମ କଲେ ଯୋଉ ପ୍ରୋଭିଜନ ସରକାରଙ୍କର ଅଛି ଥିଲା, ଏଇଟା ଐତିହାସିକ ଆଇନ କାନୁନ ସରକାର ବ୍ରିଟିଶ ଅମଳର ଆଇନ ସବୁ ଅଛି ପରାଧୀନ ଭାରତ ବର୍ଷରୁ, ସେ ଆଇନକୁ ପରିବର୍ତ୍ତନ କରିବା ପାଇଁ who are you, Mister Narendra Modi and your company in Odisha? Who are you?
ନାଇଁ, Pradeep babu, Pradeep babu, Pradeep ବାବୁ, ଆପଣ ପ୍ରଥମେ କୁହନ୍ତୁ ଲେବର ମାନଙ୍କୁ ଅଧିକା କାମ।
You cannot, you cannot. ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ତୁମେ କରିପାରିବ ନାହିଁ। ତୁମକୁ ଭୋଟ ଦିଆଯାଇଛି ଲୋକଙ୍କୁ ଅଛେ ଦିନ ଶାସନ ଦବ ବୋଲିକି। ତୁମକୁ ଭୋଟ ଦିଆଯାଇଛି ଲୋକଙ୍କ ତଣ୍ଟିରେ ତଣ୍ଟି ଚିପିକିରି ମାଲିକ ଶ୍ରେଣୀର ଲାଭବାନ ମାଲିକ କରିବ ବୋଲିକି, କାହିଁକିନା ତମେ ଇଲେକ୍ଟ୍ରାଲ ବଣ୍ଡରେ ମାଲିକଠୁ ପଇସା ନେଇଛ ଥାଉଜେଣ୍ଡ ଅଫ କ୍ରୋର୍ସ। ସେଥିପାଇଁ you are working for ease of doing business.
ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ନାଇଁ
You are very often concerned.
ନାଇଁ, Pradeep babu, Pradeep babu,
You, Mr. Narendra Modi and your company, Mr. Majhi here, you are very much concerned to give benefit to the company and not working class people.
ନାଇଁ, Pradeep ବାବୁ,
ତମେ ଶୋଷଣ କରୁଛ ଲୋକଙ୍କୁ, ଭକୁଆ ବନେଇକିରି, ଧର୍ମୀୟ ନିଶା ପିଆଇକି ଲୋକଙ୍କୁ ଏଠି ତମେ ଲୋକଙ୍କୁ ଲୁଟ କରିବା ପାଇଁ ବସିଛ ଏଠି।
ନାଇଁ, ଆପଣ ବୋଧେ ଜାଣିନାହାନ୍ତି, ଆପଣ ଶୁଣନ୍ତୁ, ନାଇଁ, ଆପଣ ବୋଧେ ଜାଣିନାହାନ୍ତି, ଭାରତର ବହୁତ ରାଜ୍ୟ ଅଛି ଯୋଉଠିକି ଏଇ 9ରୁ 10 ଘଣ୍ଟା କରିସାରିଲେଣି। ତାର ମୂଳ ଉଦ୍ଦେଶ୍ୟ ହଉଛି, ଶୁଣନ୍ତୁ ଆଜ୍ଞା, କର୍ଣ୍ଣାଟକରେ ହେଇଛି ଆଜ୍ଞା।
ବିଜେପି ଶାସିତ ରାଜ୍ୟ ସେମାନେ ବଡ ବିଜେପି।
ଆଜ୍ଞା, କର୍ଣ୍ଣାଟକରେ ବିଜେପି ସରକାର
କର୍ଣ୍ଣାଟକ କଂଗ୍ରେସ,
କର୍ଣ୍ଣାଟକରେ କିଏ ସେ ଶାସନ କରୁଛି?
ନାହିଁ, କିଏ?
କଂଗ୍ରେସ।
BJP.
Congress. Congress is also representing the working ପୁଞ୍ଜିପତି ଶ୍ରେଣୀ, କ୍ୟାପିଟାଲିଷ୍ଟ କ୍ଲାସେସ୍।
ଦେଖନ୍ତୁ,
ହଁ,
କଂଗ୍ରେସ କଣ? କଂଗ୍ରେସ ମୁଁ କହୁନି, ଆମେ ଯେହେତୁ କଂଗ୍ରେସ।
କେରଳରେ 8 ଘଣ୍ଟା ଅଛି।
ୟେସ୍,
ଆଚ୍ଛା, ସେଟା ଆପଣଙ୍କର ସରକାର।
ଦରକାରୀ
ହଁ,
ଶୁଣନ୍ତୁ, କଂଗ୍ରେସକୁ ଆମେ ଏଇଥିପାଇଁ ସପୋର୍ଟ କରୁଛୁ ଯେ ଏକ ଧର୍ମୀୟ କୁସଂସ୍କାର ବିରୁଦ୍ଧରେ, ଧର୍ମୀୟ ଅନ୍ଧକାର ମାନେ ଯୋଉ ଭାଣ୍ଡାଲିଜିମ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଯେହେତୁ ଏକ ମିଳିତ ମୋର୍ଚ୍ଚା, we are supporting to Congress. But in terms of economy, financial policy, economical policy, labour policy ଅନୁସାରେ କଂଗ୍ରେସ ବିଜେପି ଭିତରେ କିଛି ଫରକ ନାହିଁ।
ନାଇଁ,
ନା, ଏବେ ମୋର ଆପଣଙ୍କୁ ପ୍ରଶ୍ନ ହଉଛି ଯେ ଲେବର, ନା,
ଏ ଗୋଟିଏ ଲାଉର ମଞ୍ଜି ଏମାନେ। ତେଣୁ କଂଗ୍ରେସ ଶାସିତ କର୍ଣ୍ଣାଟକ କଥା ହିସାବ କହୁଥିଲେ, it is BJP ruled country state, ଯୋଉଥିପାଇଁ ବିଜେପି ଏଠି ଓଡିଶାରେ କଲା।
ଆଜ୍ଞା, 8 ଘଣ୍ଟା କାମ କଲେ ଖାଇବାକୁ ମିଳିବ, 10 ଘଣ୍ଟା କାମ କଲେ ଖାଇବାକୁ ଉପାସ ପଡିବ, ଇଏ ଲଜିକ ଆଜ୍ଞା।
ଏ ପ୍ରୋଭିଜନ ଅନୁସାରେ ଆପଣ ଅଧିକା ପେମେଣ୍ଟ ଦିଅନ୍ତୁ।
ନାଇଁ, 10 ଘଣ୍ଟା ପରେ କରୁନାହାନ୍ତି ଆପଣ, ସପ୍ତାହକୁ ସେଇ 48 ଘଣ୍ଟା କରୁଛନ୍ତି, କିନ୍ତୁ ଜଣେ ଯଦି
48ରୁ ଅଧିକା
ମୁଁ ରେଲୱେ କଥା ଏକ୍ସାମ୍ପଲ ଦଉଛି।
ନା, ଯଦି ଆପଣ
ଏଇଠିକି ଆସିବା ପୂର୍ବରୁ ମୁଁ ରେଲୱେ କଥା କହୁଛି। ରେଲୱେରେ 10 ଘଣ୍ଟା 12 ଘଣ୍ଟା କାମ କରିକି ବି ବେକାରୀ ଯୁବକ ମାନେ, ହାଇ ସ୍କିଲ୍ ବେକାର ଯୁବକ ମାନେ ମିନିମମ୍ ୱେଜ କିମ୍ବା ସେମି ସ୍କିଲ୍ ୱେଜ ପାଉଛନ୍ତି। ରେଲୱେ ଯୋଉମାନେ ହାଉସ କିପିଂ କାମ କରୁଛନ୍ତି ମ୍ୟୁନିସିପାଲିଟି ଭଳିଆ, କୋଚିଂ ଡିପୋ ଚାଲନ୍ତୁ, 3000 ଲୋକ ସେଠି କାମ କରୁଛନ୍ତି।
ନାଇଁ, ଆପଣ ଯାହା
I am the leader of that union. You see what is the condition of work labor in railway.
ଆପଣ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି ଭୁଲ କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ତ 10 ଘଣ୍ଟା କାମ କଲେ ବି ଗୋଟିଏ ସପ୍ତାହରେ ଜଣେ 48 ଘଣ୍ଟା କାମ କରିବ। ଆଗରୁ 48 ଘଣ୍ଟା କରୁଥିଲା, ଏବେ 48 ଘଣ୍ଟା କରିବ।
ତାକୁ ଅଧିକ କରେଇବେ।
ଆପଣ ନା, ଏବେ ବି କରାଉଛନ୍ତି, ଏବେ ବି ଭାଓଲେସନକୁ ଆମେ ଯାଉନୁ।
ନାଇଁ, ଏବେ ଯେତିକି କରୁଛୁ, ଏବେ ଯେତିକି କରୁଛୁ ଲିଗାଲାଇଜ ହେଇଯିବ।
ଏବେ ନିୟମ ଅନୁସାରେ ଜଣେ ଅଧିକ କାମ କରିବା ପାଇଁ ବାଧ୍ୟ କି? ଏଇ ନୂଆ ଆଇନ ଅନୁସାରେ ନୋ, କରୁନାହିଁ।
ନୋ,
ତେଣୁ ଯାହା ଥିଲା ସେୟା ଅଛି।
କିନ୍ତୁ କରିବେ।
କିନ୍ତୁ ଜଣେ ଏମ୍ପ୍ଲୟର ଚାହିଁଲେ, ଜଣେ ବିଜନେସମ୍ୟାନ ଚାହିଁଲେ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଚାହିଁଲେ, ଆଜି ତୁ 10 ଘଣ୍ଟା କାମ କର, କାଲି 6 ଘଣ୍ଟା 8 ଘଣ୍ଟା କରିବୁ, ଏକଥା
ଏବଂ ଆଜି ଯେତେବେଳେ ତାଙ୍କୁ କହିବେ 10 ଘଣ୍ଟା କରିବା ପାଇଁ, ସିଏ କୌଣସି ପ୍ରକାର ଭୁଲ କରି ଆଇନଗତ ଭୁଲ କରୁନାହାନ୍ତି ବୋଲି ଧରାଯିବ।
ଧରିଯିବ ଯେ ମୁଁ ଆଜି କହିଲି ତମେ 10 ଘଣ୍ଟା ରୁହ, କିନ୍ତୁ ସପ୍ତାହ ଭିତରେ ଆପଣ 10 ଘଣ୍ଟା ଅଧିକା 8 ଘଣ୍ଟାରୁ ଅଧିକା କରେଇବେ
ବାସ୍ ବାସ୍ ବାସ୍। ଆପଣ ବର୍ତ୍ତମାନ ଶୁଣନ୍ତୁ, ଆପଣ ବର୍ତ୍ତମାନ ଉତ୍ତର ଦେଇଦେଲେ। ଆପଣ ବର୍ତ୍ତମାନ ମତେ ସହଜ କରିଦେଲେ, ଉତ୍ତର ଦେଇଦେଲେ। ଯେହେତୁ ଗୋଟେ ଲିଗାଲ କ୍ୟାପ୍ ମିଳିଗଲା, ସୋ ଆଇନଗତ ତ୍ରୁଟି କରୁନାହାନ୍ତି। ତାପରେ ବହୁତ ମାତ୍ରାରେ ଚାଲିବ। 60 ଘଣ୍ଟା, 72 ଘଣ୍ଟା, 65 ଘଣ୍ଟା, 70 ଘଣ୍ଟା ଲୋକଙ୍କୁ କାମ କରେଇବେ। କୌଣସି ଓଭରଟାଇମ ୱେଜ ଦେବେ ନାହିଁ ଲୋକଙ୍କୁ।
ନାଇଁ। ଏବେ ତ ଦଉନାହାନ୍ତି, ଆଉ ନିୟମରେ କଣ ଅସୁବିଧା ଅଛି?
ସାର୍, ନିୟମ କରିଦେଲେ, ଏବେ ନିୟମ କରିଦେଲେ ନ ଦେବା ପାଇଁ।
ଜଣେ 10 ଘଣ୍ଟା
ନାଇଁ, ଏ ଯୋଉ ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ମାଲିକ ମାନେ ଶ୍ରମିକ ମାନଙ୍କୁ କାମ କରାନ୍ତି, ଶୋଷଣ କରନ୍ତି, ମୁଁ ଆଜ୍ଞା ନିଜେ ମଧ୍ୟ ସେଇ ସେକ୍ଟରରୁ ଆସିଛି
ଏବେ ତ ଦଉନାହାନ୍ତି, ଏବେ ନିୟମ ହେଲା ନ ଦେବା ପାଇଁ।
ଆପଣ ଶୋଷଣ ହେଇଛନ୍ତି ନା?
ଆଜ୍ଞା। ସାମ୍ବାଦିକ ୱେଜ ବୋର୍ଡ ବସିଥିଲା ସ୍ୱାଧୀନ ଭାରତରେ ପ୍ରଥମ କରି ବସିଲା। ୱେଜ ବୋର୍ଡ ବସିଥିଲା କଣ ପାଇଁ? ୱେଜ ବୋର୍ଡ ବସିଥିଲା ଯେ ଯୋଉ ଖବରକାଗଜ ମାଲିକ ମାନେ ସେମାନେ କେମିତି ସାମ୍ବାଦିକ ମାନଙ୍କୁ ଶୋଷୁଛନ୍ତି, ପଇସା ଦଉନାହାନ୍ତି, ତାଙ୍କର ସର୍ବନାଶ କରୁଛନ୍ତି, ତାକୁ ହିଁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ୱେଜ ବୋର୍ଡ ବସେଇଥିଲେ।
ଆଜିକା ଦିନରେ ପରିସ୍ଥିତି ଏଇଆ ଯେ ଆଉ ୱେଜ୍ ବୋର୍ଡର ନାଁ ଗନ୍ଧ କିଛି ନାହିଁ। ଜର୍ଣ୍ଣାଲିଷ୍ଟ ମାନେ ଯୋଉଭଳି ଭାବରେ ଶୋଷିତ ହଉଥିଲେ, ଆଜି ମଧ୍ୟ ତାଠୁ ଅଧିକା ଶୋଷିତ ହଉଛନ୍ତି। କିନ୍ତୁ ସେ ପ୍ରସଙ୍ଗଟା ଅଲଗା।
ନାଇଁ, ଆପଣ ଯୋଉ ସେ କହୁଥିଲେ ଯେ ହ୍ୱାଇଟ କଲର ଯେ ଆପଣ
ଅଲଗା କାହିଁକି ଭାଇ? ଅଲଗା କାହିଁକି ହବ? ଏବେ କିଛି ସାମ୍ବାଦିକ ହାଇ ପେଡ୍ ଏମ୍ପ୍ଲୟି ଅଛନ୍ତି।
ନାଇଁ, ସେଇଟା ସବୁ ସିଏ
କିନ୍ତୁ ସାମ୍ବାଦିକ ତ ଡେଲି ୱେଜ ୱାର୍କର, ତାଙ୍କ
ମୁଁ ସେଇଟା କହୁଛି, ନାଇଁ, ଡେଲି ୱେଜ ୱାର୍କର ସେମାନେ ପାଉନାହାନ୍ତି ଅଧିକା ଟଙ୍କା। ଏ ପ୍ରସଙ୍ଗ ସହିତ ଏ ଯୋଉ ନିଷ୍ପତ୍ତି ଯାହା ବିଷୟରେ ଆପଣ ସମ୍ପର୍କ ନାହିଁ।
ଆର କିଛି ସମ୍ପର୍କ ନାହିଁ।
ମୁଁ
ତ ମୋର କହିବା କଥା ହଉଛି, ରାଜାରାମ ବାବୁ, ସେ ଆଉ ଗୋଟେ ପଏଣ୍ଟ ଉଠେଇଲେ ପ୍ରଦୀପ ବାବୁ, ଯେ ଆପଣ ହ୍ୱାଇଟ କଲର ୱାର୍କର, ଆପଣ ଅଫିସରେ ବସି ଏୟାର କଣ୍ଡିସନ ତଳେ କାମ କରୁଛନ୍ତି। ତେଣୁ ଆପଣ ଚାହିଁଲେ, ଆପଣ କହୁଥିଲେ ମୁଁ 14-15 ଘଣ୍ଟା କାମ କରୁଥିଲି, ଠିକ ଅଛି। ଯିଏ ଲୁହା ବାଡଉଛି ସିଏ ଯେତେବେଳେ 8 ଘଣ୍ଟା 10 ଘଣ୍ଟା କରିବ, ତାକୁ କଷ୍ଟ ହବ କି ନାହିଁ?
ନାଇଁ, କଷ୍ଟ
ସେ କହୁଥିଲେ ହ୍ୱାଇଟ କଲର ୱାର୍କରଙ୍କ
ଏଇ ଯୋଉ ହ୍ୱାଇଟ କଲର କହିକିରି, ଏମିତି ଗୋଟେ ଶବ୍ଦ କହିକିରି ଯେ ଯୋଉମାନେ ଚେୟାରରେ ବସିକିରି କମ୍ପ୍ୟୁଟର ଆଗରେ କିଛି ଲେଖୁଛନ୍ତି, ସେ କିଛି କାମ କରୁନାହାନ୍ତି, ଏ କଥା ଭୁଲ।
ମେଣ୍ଟାଲ, ଫିଜିକାଲ।
ଏଇଟା କଣ ଗୋଟେ ସହଜ କଥା ନା କଣ? ଖାଲି ସେତିକି ନୁହେଁ, ଆପଣ ସେତିକି କାମ କରିବା ପାଇଁ ଆପଣ ଖାଲି 24 ଘଣ୍ଟା ସେଇଠି ବସିଗଲେ ଗୋଟେ ସେକେଣ୍ଡ, 24 ଘଣ୍ଟା ସେଇଠି ବସିଲେ ବି ହବନି।
ନାଇଁ, ମୁଁ କହୁନି କରିବା ପାଇଁ, ମୁଁ କହୁଛି କରିବା ଭୁଲ। ମୁଁ କହୁଛି ଯୋଉ
ଆପଣ ଫିଲ୍ଡ ଯିବାକୁ ପଡିବ, ପାଞ୍ଚ ଲୋକଙ୍କୁ ପଚାରିବାକୁ ପଡିବ, କଣ ଲୋକ ଚାହୁଁଛନ୍ତି ଖବର, ତାକୁ ପ୍ରସ୍ତୁତ କରିବାକୁ ପଡିବ, ତାପରେ ଆପଣ କରିବେ।
ନାଇଁ, ଭାଇ, ମୁଁ ସେଟାକୁ ସପୋର୍ଟ କରୁନି। ମୁଁ କହୁଛି ଏଟା ଭୁଲ। କାହିଁ କରିବ? ଯଦି କରିବ ମାନେ ଇକ୍ୱାଲି କମ୍ପନସେଟ ହେବା ଦରକାର ତା ୱେଜଟା।
ନାଇଁ, ସେଟା ତ ଆପଣ ଗୋଟେ ଅଲଗା ପ୍ରଶ୍ନ।
ନାଇଁ, ଅଲଗା ପ୍ରଶ୍ନ କାହିଁ? ମୁଁ ଆଇନଟା ହଁ, ଆଇନଟା କହୁଛି।
ୱେଜ କେତେ ମିଳିବ ସେଟା ତ ଗୋଟେ
କେତେ ଦରମା ମିଳିବ ସେଇଟା ତ ଗୋଟେ ଅଲଗା।
ସେ କମ୍ପାନୀଟା ପୁଣି ଚାଲିଲେ ହବ ନା ନାଇଁ? ଖାଲି ଆପଣ ଯଦି କହିବେ ଯେ ଏମ୍ପ୍ଲୟି ମାନଙ୍କୁ ଏତିକି ଦରମା ଦେବାକୁ ବାଧ୍ୟ।
କମ୍ପାନୀ ଯଦି ନ ଚାଲୁଛି, ଆଜିର ନ୍ୟୁଜ ରୁମ୍ କାଲି ସକାଳେ ଗୋଟେ ଓଭରନାଇଟ 2 ବର୍ଷ ପରେ ଦେଖିଲା ବେଳକୁ ଗୋଟେ ଷ୍ଟୁଡିଓ ହେଇଯାଇଥିବ। ଆଜି ଯିଏ, ମୁଁ ଉଦାହରଣ ଦଉଛି ଗୌତମ ଆଦାନୀ। What are the position of Gautam Adani?
ହବାଟା କଣ ଭୁଲ ହେଲା?
ନାଇଁ।
ନାଇଁ, ଗୋଟେ ଅର୍ଗାନାଇଜେସନ ଯଦି ଇଭଲଭ ହବା ଉଚିତ ନୁହେଁ।
କୋଉ ପଇସାରେ ହେଲା? ୱାର୍କର ନାଇଁ,
ୱାର୍କର ସେତିକି ବେଳେ ଆସିବେ ଯେତେବେଳେ ଗୋଟେ କମ୍ପାନୀ ଅଛି।
ନାଇଁ, ଏଇ ଯୋଉ ଏଇ ଯୋଉ ଅଭିଯୋଗଟା ଆପଣ କରୁଛନ୍ତି, ତାର ଭିତ୍ତିଭୂମି
ୱାର୍କରଙ୍କୁ ପଇସା ନ ଦେଇକି ଟିକେ ଗୌତମ ଆଦାନୀର ଷ୍ଟାଣ୍ଡାର୍ଡ କଣ୍ଟ୍ରାକ୍ଟ
ସେ କଣ ଦରମା ଦେଇନାହାନ୍ତି ବୋଲି
ଆପଣ ଜାଣିଛନ୍ତି?
ଲୋକଙ୍କୁ କେତେ ଲୁଟ୍ କରିଛି ଗୌତମ ଆଦାନୀ, ତାର ହିସାବ କରାଯାଉ।
ମାନେ କୋଉଠୁ ଏ ହିସାବ ଆପଣ ପାଇଲେ?
ଆପଣ ତାହେଲେ ଗୌତମ ଆଦାନୀ ଆଜି ଯୋଉ ଏମ୍ପାୟାର କରିଛି, ହଁ, ପରିଶ୍ରମ ନିଜେ ଖଟୁଥିଲା କି?
ହଁ, ପରିଶ୍ରମ କରି କରୁଛି। ଆଉ
ନିଜେ ଖଟୁଥିଲା, ନିଜେ ଲୁହା ବାଡେଇଥିଲା ଗୌତମ ଆଦାନୀ?
ସିଏ କଣ ଆଜ୍ଞା, ଲୁହା ବାଡେଇଲେ କଣ ହେଇଯାଏ?
ନିଜେ ଟାଙ୍କିରେ
ନିଜେ ଲୁହା
ଲୁହା ବାଡେଇଲେ ହେଇଯାଏ? କିଏ ଆପଣଙ୍କୁ କହିଲା?
ଟଙ୍କା ଇନଭେଷ୍ଟ କରିଦେଲା, ଲୋନ ବ୍ୟାଙ୍କରୁ ନେଇଗଲା, ଜମି ଟଙ୍କାଟାରେ 600 ଏକର ଜମି ଛତିଶଗଡରେ, ଆସାମରେ ନେଇଗଲା।
ସେଇଆ ତ। ଏମିତି ତ ହୁଏ। ନାଇଁ, ହଜାର ହଜାର ଏକର ନେଇଛି, ଶହ ଶହ କାହିଁକି? ଏମିତି ତ ହୁଏ ଆଉ କେମିତି?
ଏମିତି ହୁଏ। ଏମିତି ଗରିବ ଲୋକ ଗରିବ ହେଇଯାନ୍ତି, ଜମି ପାଆନ୍ତିନି, ଘର ପାଆନ୍ତିନି, କମ୍ପାନୀ କମ୍ପାନୀ ଏମ୍ପାୟାର ପରେ ଏମ୍ପାୟାର।
ଗରିବ ଆପଣ ପରା ଗରିବ celebration କରୁଛନ୍ତି। ନାଇଁ, କମ୍ପାନୀ ନହେଲେ କଣ ଭିକ ମାଗିବେ? ଆପଣ କହୁଛନ୍ତି ଲୋକ କଣ କରିବେ?
ତ ଆମର କାହିଁ ଭିକ ମାଗିବେ?
ଆଉ
We the poor people କାହିଁ ଭିକ ମାଗିବୁ?
ନାଇଁ, ଆପଣ ପୁଅର
ଟଙ୍କାଟାରେ ନାଇଁ, ଟଙ୍କାଟାରେ ହଜାର ଏକର ଜମି ଗୌତମ ଆଦାନୀ ନେଇବ।
ଟଙ୍କା
କିନ୍ତୁ ମତେ ଲଢେଇ କରି କରିକି ମଧ୍ୟ ମୋର 5 ଡିସମିଲ ଜମି ନାହିଁ ଘର କରିବା ପାଇଁ।
ସେଇଟା ଭିନ୍ନ କଥା।
କୋଉ ଜଷ୍ଟିସ?
ନା, ମୋର କହିବା କଥା
ଟଙ୍କା ଟାକାରେ ସେ ହଜାର ଏକର ନେଇଗଲେ, ଆପଣଙ୍କୁ କିଏ କହିଲା?
ଗୌତମ ଗୌତମ ଆଦାନୀର ଷ୍ଟାଣ୍ଡାର୍ଡ କଣ ଥିଲା 2000
ନା, ନା,
କଣ ଷ୍ଟାଣ୍ଡାର୍ଡ
ରିଲାଏନ୍ସ କମ୍ପାନୀର ଷ୍ଟାଣ୍ଡାର୍ଡ ଆଜି କେତେ?
ଗୋଟେ ମିନିଟ, ଗୋଟେ ମିନିଟ। ଗୋଟେ ମିନିଟ, ଆପଣ ଆପଣ ହେଲେ ଟ୍ରେଡ ୟୁନିୟନ ଲିଡର।
This is nothing. ଏଇଟା ହଉଛି ଶ୍ରମିକ ମାନଙ୍କ ରକ୍ତରେ ତିଆରି।
ଆପଣ ହେଲେ ଟ୍ରେଡ ୟୁନିୟନ ଲିଡର।
ସମସ୍ତେ ଶ୍ରମିକ।
ଶ୍ରମିକ ମାନଙ୍କର ଅର୍ଗାନାଇଜେସନ ସଂଗଠନର ଅନେକ ଗୁଡ଼ିଏ ସଂଗଠନର ମୁଖ୍ୟ ହଉଛନ୍ତି ପ୍ରଦୀପ। ଏ ଶ୍ରମିକ ମାନେ କେତେବେଳେ ଅଛନ୍ତି? ଯେତେବେଳେ କମ୍ପାନୀଟା ଅଛି ବୋଲି ତ ଶ୍ରମିକ ଅଛନ୍ତି। ଯଦି କମ୍ପାନୀ ମାନେ ସବୁ ଦେବାଳିଆ ହେଇଯିବେ, ତାଙ୍କର ତାଲା ପଡିଯିବ, ଆପଣଙ୍କ ଶ୍ରମିକ ଯିବେ କୁଆଡେ?
ନାଲକୋ କଥା ମୁଁ ନାଇଁ,
ଆପଣ କାହାକୁ ପେମେଣ୍ଟ ଦେବେ? କାହା ପାଇଁ ଫାଇଟ କରିବେ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ, କୁହନ୍ତୁ।
ଆପଣ ଯୋଉ ଆଦାନୀ ଆମ୍ବାନୀକୁ 24 ଘଣ୍ଟା ଗାଳି ଦଉଛନ୍ତି ସମସ୍ତେ, ସେଇ ଆଦାନୀ ଆଉ ଆମ୍ବାନୀ ତ ହଜାର ହଜାର ଲୋକଙ୍କୁ ଚଳେଇଛନ୍ତି ନା ତାଙ୍କ ତାଙ୍କରି ଟ୍ରେଡ ୟୁନିୟନ ତ ଆପଣ ନା, ସେଇ ଶ୍ରମିକ ମାନେ ତାଙ୍କରି ପାଇଁ ତ ଆପଣ ମାନେ ସେଠି ଲଢେଇ କରୁଛନ୍ତି ନା।
ସେ ଟ୍ରେଡ ୟୁନିୟନ ତ ଆପଣ ତାଙ୍କରି ପାଇଁ କରୁଛନ୍ତି। ତାଙ୍କରି ପାଇଁ ତ ଆପଣ
ସେ କମ୍ପାନୀଟା ଯଦି ବୁଡିଯିବ, ଆପଣ ଟ୍ରେଡ ୟୁନିୟନ ନେତା କାହାର ହେବେ?
କମ୍ପାନୀ ବୁଡୁନି, କମ୍ପାନୀ ଆହୁରି ବଡ ହେଇଯାଉଛି। ମୁଁ ଉଦାହରଣ ଭାଇ, ନାଇଁ, ଭାଇ, ମୁଁ ଗୋଟେ
ନାଇଁ, ଆପଣ ଆପଣ ଚାହୁଁଛନ୍ତି ବୁଡି ଯାଉ, କାହାର ନେତା ହେବେ
ମୁଁ ଗୋଟେ ଉଦାହରଣ ଦଉଛି। ଆପଣ I am scaling NALCO. NALCO is a public sector undertaking company ଏବଂ ଗୌତମ ଆଦାନୀ। ନାଲକୋ ଓଡିଶାର ଏକମାତ୍ର ପବ୍ଲିକ ସେକ୍ଟର ୟୁନିଟ ଯୋଉଠିକି ହେଡକ୍ୱାର୍ଟର ହଉଛି ନାଲକୋ ଭୁବନେଶ୍ୱରରେ, ଯାହାର ଡିଭିଡେଣ୍ଡ ଓଡିଶା ସରକାର ପାଏ, କେନ୍ଦ୍ର ସରକାର ପାଏ। ନାଲକୋରେ ଆମେ ଗୋଟେ କଥା ପ୍ରସଙ୍ଗରେ ନାଲକୋର ଯିଏ ଥିଲେ ଡାଇରେକ୍ଟର HR, ସେ ରିଟାୟାର୍ଡ ହେଇସାରିଲେଣି। ଗୋଟେ କଥା, ଆମେ ଯାଇଥିଲୁ ଗୋଟେ ଡେଲିଗେସନରେ, ସେ ଆମକୁ କହିଲେ, ଆପଣ ଜାଣିଛନ୍ତି ମୋ ଡ୍ରାଇଭର ଦରମା ମୋଠୁ ବେଶୀ ବେଳେ ବେଳେ ହେଇଯାଉଛି। ମୁଁ କହିଲି, ଆମେ ବିଶ୍ୱାସ କଲୁ, ମୁଁ କହିଲି ଆପଣ ଜୋକ୍ କରୁଛନ୍ତି ନା? ମୁଁ ଜୋକ୍ କରୁନି, ସିରିୟସ କଥା ମୁଁ କହୁଛି। This is NALCO, this is public sector company. ମୋ ଡ୍ରାଇଭର ଦରମା କେମିତି ଗୋଟେ ଗୋଟେ ମାସରେ ଅଧିକା ହେଇଯାଉଛି, ଯୋଉ ମାସରେ ମୋର ଅଧିକ ଟୁର ରହୁଛି, ଆଉ ମୁଁ ଯଦି 18 ଘଣ୍ଟା ଏଠି ବସିଲି, ମୁଁ HR, director HR, ହଜାର ହଜାର ଲୋକଙ୍କର ଭାଗ୍ୟ ବିଧାତା ମୁଁ ଏଠି।
ମୁଁ ଯେତେବେଳେ ଏଠି 18 ଘଣ୍ଟା ବସିଲି ଅଫିସରେ, ତାର ଡ୍ୟୁଟିଟା ହଉଛି 8 ଘଣ୍ଟା, ତାର ଦରମାଟା ଟ୍ରିପୁଲ ଫୋଲ୍ଡ ହେଇଗଲା, କିନ୍ତୁ ମୋ ଦରମା ସେତିକି ରହିଲା, because I am a very high profile senior director of this company. ମୋ ଦରମା ସେତିକି, ମୋ ଦରମା ବଢୁନି, କିନ୍ତୁ ମୁଁ ଯେତେ ଘଣ୍ଟା ଏଠି କାମ କଲି ତାର ଦରମାଟା ବଢିଲା। ବୁଝିଲେ କି? ନାଲକୋର ଗୋଟେ ଗୋଟେ ମୋ ପଏଣ୍ଟ ହଉଛି, କିନ୍ତୁ ଗୌତମ ଆଦାନୀ କମ୍ପାନୀ କୋଉଟା ହଉଛି?
ତ କଣ ଆପଣଙ୍କ ପଏଣ୍ଟ?
ବଢୁନାହିଁ ଦରମା।
କିଏ ଜାଣିଲେ ଆପଣ?
ବଢୁନି, ଗୌତମ ଆଦାନୀ କମ୍ପାନୀରେ ବଢୁନି।
ବିନା ବଢିବାରେ ଲୋକ କାମ କରୁଛନ୍ତି।
ପ୍ରଥମ କଥା ହେଲା, ସେ ସବୁ କମ୍ପାନୀ ସେ ସବୁ କମ୍ପାନୀ ମାନଙ୍କରେ ୟୁନିୟନ ନାହିଁ।
ଆରେ, very skilled organization.
ୟୁନିୟନକୁ ଭାଙ୍ଗି ଦଉଛନ୍ତି ସେମାନେ।
ସବୁଠି ନାହିଁ।
ୟୁନିୟନକୁ ଭାଙ୍ଗି ଦଉଛନ୍ତି।
ବହୁତ ବହୁତ କର୍ପୋରେଟ।
ବହୁତ କର୍ପୋରେଟ ହାଉସରେ ୟୁନିୟନ କରେଇ ଦଉନାହାନ୍ତି। କେବଳ ସାମସଙ୍ଗ, ଯୋଉ ସାମସଙ୍ଗ ଇଣ୍ଡିଆ, ଯୋଉଠି ଆମର ଯୋଉ ସାମସଙ୍ଗ ର ରେଫ୍ରିଜରେଟର ତିଆରି ହଉଛି, ଯୋଉଠିକି ସିଆଇଟିୟୁ ର ସେଠି ସିଆଇଟିୟୁ ର ଗତ 3 ମାସ ଧରିକିରି ଲଢେଇ ଆନ୍ଦୋଳନ ପରେ ସାମସଙ୍ଗ ରେ ୟୁନିୟନ ଗଠନ କରିବା ପାଇଁ ଅଧିକାର ଆମେ high court, Tamil Nadu high court, Madras high court ଆମକୁ ସେ ଅଧିକାର ଦେଲା ଏବଂ ୟୁନିୟନ ହେଲା ଏବଂ ସମସ୍ତ ଦାବି ଆଚିଭ ହେଲା। ଯଦି ଆଚିଭ ପରେ ପ୍ରତ୍ୟେକ ମାସର ଯଦି ଟର୍ନଓଭର ଦେଖାଯିବ, 6 ମାସ ତଳେ ଏଇଟା ଚାଲିଥିଲା, 6 ମାସ ଦେଖାଯିବ, ଟର୍ନଓଭର ବଢିଛି, ପ୍ରଫିଟ ବଢିଛି, ମାଲିକ ୱାର୍କର ମାନଙ୍କର ଇନକମ ବଢିଛି, ୟୁନିୟନ ବି ହେଇଛି। How it could possible? It could possible the worker ମାନେ ଯେତିକି ଲେବର କରିବା କଥା କରିଛନ୍ତି ଏବଂ ମାଲିକ ଯେତିକି ବେନିଫିଟ ଲୋକଙ୍କୁ ଦବା କଥା ଦେଇଛି because of the union, Because union.
ନାଇଁ।
ନାଇଁ, ସେ ଠିକ ଅଛି।
କିନ୍ତୁ ଏଠି କଣ ହଉଛି, ଗୌତମ ଆଦାନୀ ହଉ କି ରିଲାଏନ୍ସ ହଉ କି ଟାଟା ହଉ କି ଆଉ କି ଆଉ କି ଆଉ ହଉ, ଏମାନଙ୍କର ପ୍ରଫିଟ ବହୁତ ବଢୁଛି, ମାନେ ଡିସପ୍ରପୋର୍ସନେଟ ଗ୍ରୋଥ ହଉଛି। ଅପର ପକ୍ଷରେ ୱାର୍କମ୍ୟାନ ପଇସା ପାଉନି, ୱାର୍କମ୍ୟାନ ଟା ଦରିଦ୍ର ହେଇଯାଉଛି ବା ୱାର୍କମ୍ୟାନ ର ଚାକିରିର ସ୍ଥାୟିତ୍ୱ ନାହିଁ।
ନାଇଁ, ଏଇ ଯୋଉ ପ୍ରକାର
କିନ୍ତୁ କମ୍ପାନୀ ତାଙ୍କର ରାତି ରାତି ବଡ ଲୋକ ହେଇଯାଉଛି।
ଏଇ ଯୋଉ ଆପଣ ଏଇ ଯୋଉ ଆଲୋଚନା କରୁଛନ୍ତି, ଟାଟା ଖାଇଗଲା, ଆମେରିକା ଖାଇଗଲା, ଆଦାନୀ ଖାଇଗଲା, ସବୁ।
ଆହୁରି ପାଞ୍ଚଟା ପ୍ଲାଣ୍ଟ ସେ କରିଦଉଛି।
ସେ କେତେ ଦରମା ମିଳିବା ଉଚିତ ତାର ଗୋଟେ କଣ କିଛି କହି ଅଛି?
ଶୁଣନ୍ତୁ ଆଜ୍ଞା, ମୁଁ ଏ କଥାରେ ଗୋଟେ ଆଦୌ ବିଶ୍ୱାସ କରୁନି। ଯାହା ବି ହେଇଥାଇପାରେ, ମୁଁ ମନା କରୁନି। ଧରି ନିଆଯାଉ କଣ କିଛି ହେଇଛି। ମୁଁ ଯୋଉ ସେକ୍ଟରରେ କାମ କରୁଥିଲି, ସେଇ ସେକ୍ଟରରେ ମଧ୍ୟ ରାମ୍ପାଣ୍ଟ ଏକ୍ସପ୍ଲୋଇଟେସନ ହୁଏ।
ସବୁଠି ହୁଏ।
ସବୁଠି ହୁଏ। ଆପଣ ନିଜେ ମଧ୍ୟ ବିଭିନ୍ନ ମିଡିଆ ହାଉସରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି ସେଠି ଅବସ୍ଥା କଣ ହୁଏ ବୋଲି, ମନା କରୁନୁ। କିନ୍ତୁ କଥା ହଉଛି, ଆଲୋଚନା ପଡିଛି କଣ ଯେ ସରକାର ଯେତେବେଳେ ଗୋଟେ ଲିବରାଲ ଲେବର ଲ କରିବାକୁ ଯାଉଛନ୍ତି ବା ଏକ୍ଜିଷ୍ଟିଂ ଲେବର ଲ ଯାହା ଅଛି ତା ଦେହରେ କିଛି ରିଫର୍ମ ଆଣିବାକୁ ଯାଉଛନ୍ତି, ସେତେବେଳେ କାହିଁକି ଏତେ ବିରୋଧ କରାଯାଉଛି? ସରକାର ସେଇଥିପାଇଁ ଯୋଉ ରିଫର୍ମ 9 ଘଣ୍ଟାରୁ 10 ଘଣ୍ଟା କରିଛନ୍ତି, ମାନେ କାହିଁକି ଏକଥା କରାଯାଇଛି ବୋଲିକି ସେ କଥା ମଧ୍ୟ ଜଣେ ଜାଣିବା ଦରକାର।
Ease of doing business.
Ease of doing, କାହିଁକି ନା ଆପଣ ଆପଣ ବ୍ୟବସାୟ କରିବା ପାଇଁ ଯଦି ଅନୁକୂଳ ପରିବେଶ ନାହିଁ, ତାହେଲେ ଆପଣ କରିପାରିବେ।
ସୁବିଧାରେ ବିଜନେସ କରିବେ। ପରିବେଶ ନାହିଁ, ଆଚ୍ଛା, ରାଜାରାମ ବାବୁ,
ଯୋଉ ଇନ୍ସପେକ୍ଟର ରାଜ କଥା କୁହାଯାଉଥିଲା, ଆଜିକା ଦିନରେ ତାଙ୍କର ପ୍ରାଦୁର୍ଭାବ ବହୁତ କମି ଯାଇଛି। ଆପଣ ଆଜିକା ଦିନରେ ଯେତିକି ଅନ୍ତତଃ ଭାବି ପାରୁଛନ୍ତି ଗୋଟେ ବିଜନେସ କରିବା ପାଇଁ, ଇନ୍ସପେକ୍ଟର ରାଜ ବେଳେ ଆପଣ ଚିନ୍ତା କରିପାରୁଛନ୍ତି?
ପ୍ରଦୀପ ତ ସବୁବେଳେ ସବୁବେଳେ ତ ଶ୍ରମିକ ମାନଙ୍କ ପାଇଁ ଲଢିଛନ୍ତି।
ଟିକେ ଭାଇ, ଟିକେ ଟିକେ ଗୋଟେ କଥା କହିବି।
କିନ୍ତୁ ଜଣେ ଓଡିଶାରେ ଗୋଟିଏ ଲୋକ ଯଦି ବିଜନେସ କରିବା ପାଇଁ ଚାହିଁବ, ଗୋଟେ ଛୋଟିଆ ଅଣ୍ଟରପ୍ରେନର ହବ, ସେ ଅଭିଜ୍ଞତା ତ ପ୍ରଦୀପ ବାବୁଙ୍କର ନାହିଁ। ସିଏ କୋଉ ପ୍ରକାର ସମସ୍ୟାକୁ ଫେସ୍ କରେ, ଚ୍ୟାଲେଞ୍ଜ କରେ ଯେ ବିଜନେସ ତ ହେଲେ ପାଞ୍ଚଟା ଲୋକ କାମ କରିବେ।
ଟିକେ ଆପଣ ଏଇ ଯୋଉ ଇନ୍ସପେକ୍ଟର ରାଜ ସମ୍ପର୍କରେ କହିଦିଏ।
ହଁ, ଗୋଟେ ସେକେଣ୍ଡ। କଥାରେ କୁହାଯାଏ, ଓଡିଶାରେ ଯଦି ଆପଣ କିଛି ଗୋଟେ ଚୂଡା କଳଟେ ବି କରିବାକୁ ଚାହାନ୍ତି, ପ୍ରଥମେ ଆପଣ 25 ହଳ ଚପଲ କିଣିବେ। ଆପଣଙ୍କର ଦୌଡି ଦୌଡି ସେ ଚପଲ ଛିଡିଯିବ। କାହିଁକି ଏ କଥାଟା କାହିଁକି? ଆପଣ ଓଡିଶାରେ ଯୁଆଡେ ଯିବେ ଆପଣ ଦେଖିବେ।
ଓଡିଶା ନୁହେଁ, ସବୁଠି ଏଇଟା।
ଓହୋ, ଆମେ ଓଡିଶା ବିଷୟରେ ଏଠି ଆଲୋଚନା କରୁଛେ।
ଆନୁଷଙ୍ଗିକ ଆଇନ କାନୁନ ଠିକ ହଁ।
ଆମେ ଓଡିଶା
ଗୋଟେ ବିଜନେସମ୍ୟାନ ପର୍ସପେକ୍ଟିଭରେ ଦେଖନ୍ତୁ, ଆପଣଙ୍କର ପାଞ୍ଚଟା ଲୋକ କାମ କରିବେ, ସେତିକି ବେଳେ ଯଦି ଗୋଟେ ବିଜନେସ ବଞ୍ଚେ।
ବଞ୍ଚେ। ଆମେ ଏଭଳି ଭାବରେ ତାକୁ ସବୁ କର୍ଦ୍ଦମାକ୍ତ କରିଦେଇଛେ, ଏଭଳି ଭାବରେ ଚାରିଆଡେ ଗଣ୍ଠି ପକେଇକି ତାକୁ କରିଛେ।
ଆପଣ ଶୁଣନ୍ତୁ, ଏଇଟା ସବୁ ଭାଇସ୍ ଭର୍ସା, ଏଇଟା ଏଭ୍ରିଥିଙ୍ଗ କୋରିଲେଟେଡ। ଆପଣ ଯଦି ମେସିନ ବସେଇଦେଲେ, ଲୋନ ନେଇ ଆସିଲେ, 50 ହଳ ଚପଲ ଛିଣ୍ଡେଇକିରି ଇଲେକ୍ଟ୍ରିସିଟି କନେକ୍ସନ କଲେ, ପାଣି ଆରେଞ୍ଜମେଣ୍ଟ କଲେ, ସବୁ କରିଦେଲେ, କିନ୍ତୁ ୱାର୍କମ୍ୟାନ ନାହାନ୍ତି।
ୱାର୍କମ୍ୟାନ ରହିବେ ନା।
ନାଇଁ, ନାହାନ୍ତି ୱାର୍କମ୍ୟାନ।
କୁଆଡେ ପଳେଇବେ?
ୱାର୍କମ୍ୟାନଙ୍କ ଆବଶ୍ୟକତା ଆପଣ ଉପଲବ୍ଧି କରୁନାହାନ୍ତି। ଏଇଠି ନାଇଁ, ଏଇଠି ଉପଲବ୍ଧି କରିବେ।
କାହିଁ କରୁନାହାନ୍ତି?
ବିନା ହାତରେ, ଶ୍ରମିକର ବିନା ହାତରେ ଆପଣଙ୍କର ମେସିନ
ନାଇଁ, ବିନା ହାତରେ ହେଇପାରିବ?
ନାଇଁ, ହେଇପାରିବନି।
ହଁ, ସେୟା ତ କଥା ପଡିଛି।
ହେଇପାରିବ ନାହିଁ। ଇଭିନ୍ ଏଆଇ ଲଗେଇବେ ଆପଣ ତ ବର୍ତ୍ତମାନ ସବୁ ଡେଭଲପମେଣ୍ଟ ଏଆଇ ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଚଲେଇବାକୁ ମଧ୍ୟ ଲୋକ ରହିବା ଦରକାର କମ୍ପ୍ୟୁଟର ବସି।
ମାନେ ରହିବେ ତ ଲୋକ ରହିବେ।
ତେଣୁ
ନା, ମଣିଷକୁ ଆଗକୁ ଗୁରୁତ୍ୱ ଦିଆଯିବା ଦରକାର। କିନ୍ତୁ ମୁଁ ଆଉ ଗୋଟେ କଣ୍ଟେକ୍ସଟ କୁ ଯାଉଥିଲି।
ଆମେ ଆଉ ଟିକେ ରାଜାରାମ ଭାଇ ଯୋଉଟା କହିଲେ ଯେ ଇନ୍ସପେକ୍ଟର ରାଜ କାହାକୁ କହନ୍ତି? ଇନ୍ସପେକ୍ଟର ରାଜ, ଇନ୍ସପେକ୍ଟର ରାଜ, ପୋଲିସ ଇନ୍ସପେକ୍ଟର ରାଜ କହିଲେ ତ ମୁଁ ରାଜି ହେବି, କିନ୍ତୁ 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 ଇପିଏଫ ର କିନ୍ତୁ ଲେବର ଇନ୍ସପେକ୍ଟର, ଆଜି ଲେବର ଇନ୍ସପେକ୍ଟର କମ୍ପାନୀ ମାନଙ୍କୁ ଯାଉନାହାନ୍ତି, ଯାଇପାରୁନାହାନ୍ତି, ଅଧିକାର ତାଙ୍କର ହରଣ କରିନେଲେ ମୋଦି ସରକାର ବୋଲିକି କମ୍ପାନୀ ଭିତରେ କଣ ନାଇଁ କଣ ଅତ୍ୟାଚାର ଚାଲିଛି, ଏକ୍ସପ୍ଲୋଇଟେସନ ଚାଲିଛି, ତା ଖବର ଆସୁନାହିଁ।
ନାଇଁ, ସବୁ ଲେବର ହଁ।
ସମଝ ଆପଣ।
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଅତ୍ୟାଚାର
ଆପଣ ଶୁଣନ୍ତୁ, ଆଉ ଗୋଟେ ଇପିଏଫ ଏନଫୋର୍ସମେଣ୍ଟ ଅଫିସର, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି।
ମୋ କଥା ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ ଆଜ୍ଞା।
ଟିକେ ଆଜ୍ଞା, ଓୟୁଏଟି ୟୁନିୟନର ମୁଁ ବି ଜଣେ ଲିଡର। ଓୟୁଏଟି ୱାର୍କମ୍ୟାନ 700 ୱାର୍କରଙ୍କର ମୁଁ ହଉଛି ନେତା। ସେଠି 700 ୱାର୍କରଙ୍କର ଇପିଏଫ ଦୀର୍ଘ ଦିନ ଧରିକି ନାହିଁ। ଇପିଏଫ ପାଇଁ ହାଇକୋର୍ଟ ବାରମ୍ବାର ତାଗିଦ କରିସାରିଲା ପରେ ବି ଓୟୁଏଟି ମ୍ୟାନେଜମେଣ୍ଟ ବା ୟୁନିଭର୍ସିଟି ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ଏପର୍ଯ୍ୟନ୍ତ ସେଠି ସେମାନେ ଇପିଏଫ ଲୋକଙ୍କୁ ରେଜିଷ୍ଟ୍ରେସନ କରୁନାହାନ୍ତି ତାଙ୍କର।
ନାଇଁ, ଭାয়োଲେସନ ତ ହଉଛି।
ନାଇଁ, ଆଜ୍ଞା।
ଉତ୍କଳ ୟୁନିଭର୍ସିଟି ଷ୍ଟେଟ ର ନମ୍ବର ୱାନ ୟୁନିଭର୍ସିଟି।
ଶୁଣନ୍ତୁ ଆଜ୍ଞା। ନାଇଁ, ଆପଣ ଉଦାହରଣ ନାଇଁ,
ସେଠି ମଧ୍ୟ ମିଳୁନି। ମତେ ଇପିଏଫ କମିଶନ କହିଲେ, ଲାଷ୍ଟ ଡେଟ୍ ରେ, 25 ତାରିଖ ଦିନ ଡେଟ୍ ଥିଲା, ମତେ ଇପିଏଫ କମିଶନ କହିଲେ, ଦେଖନ୍ତୁ ଆଜ୍ଞା, ଆମ ହାତ ବନ୍ଧା ହେଇଗଲାଣି, ଆମେ ଯାଇପାରୁନୁ ଭିତରକୁ।
ଆପଣ
ଆମେ ଗଲେ ବି ତାଙ୍କୁ କୋଉ ନୋଟିସ ସର୍ଭ କରିବୁ, ସେଟାକୁ ଆମକୁ ପରମିଶନ ନେବାକୁ ପଡୁଛି ଗଭର୍ଣ୍ଣମେଣ୍ଟ।
ଆପଣ ଆଜ୍ଞା ଫଣ୍ଡାମେଣ୍ଟାଲ ଜିନିଷ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆପଣ ଜଣେ ଟ୍ରେଡ ୟୁନିୟନ ନେତା, ଆପଣ ବିଭିନ୍ନ ସେକ୍ଟରରେ ଶ୍ରମିକମାନେ ଯୋଉ ଯାହା ଏକ୍ସପ୍ଲଏଟେଡ ହଉଛନ୍ତି, ଆପଣଙ୍କ ପାଖକୁ ଅଭିଯୋଗ ନେଇକି ଆସୁଛନ୍ତି, ଆପଣ ତାଙ୍କ କଥା ନେଇକି ଅଥରିଟିଜ କହୁଛନ୍ତି। ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ। ମୋର କେବଳ କହିବା କଥା ଯେ ଯୋଉଟା ରିଜିଡ ଲେବର ଲ କରିଦେଲେ ଏଇ ସମସ୍ୟାର ସମାଧାନ ହେଇଯିବ?
ରିଜିଡ ଲେବର ଲ ଥାଇକିରି ଭାରତବର୍ଷ ଯଦି ମିନିମମ୍ ନାଇଁ, ଆଉ ରିଜିଡ ରହୁନି।
ଆହୁରି ରିଜିଡ କରିଦେଲେ।
ଏଇ ଯୋଉ ଆଇନ ଅଛି, ନାଇଁ, ଏଇ ଯୋଉ ଆଇନ ଅଛି, this law is sufficient.
ନାଇଁ, ଏବେ କଣ ହଉଛି?
ଯୋଉ ମାନେ ଲ ଅଛି, ଏ ଲ ୱାର୍କମ୍ୟାନ ୱାର୍କମ୍ୟାନ ର ଇଣ୍ଟରେଷ୍ଟ କୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଆଇନ
ଆଉ ଯଦି ଏଇ ଆଇନ sufficient। ନାଇଁ, ଏଇ ଆଇନ
ତାର ସରଳୀକରଣ କିଛି ଦରକାର ନାହିଁ।
ଆଉ ଦରକାର ନାହିଁ।
ସରଳୀକରଣ ଦରକାର।
Ease of doing business ପାଇଁ
ନା, Easy
ଦରକାର ନାହିଁ।
Productivity
easy of doing business ନା, ଏଇଥିପାଇଁ କି ବିଜେପି ସରକାର ଚାହୁଁଛି ଯେ ମାଲିକ ବିଜେପି ସରକାର repeatedly ନାଇଁ, କଂଗ୍ରେସ ହଉ, ଠିକ ଅଛି।
ବିଜେପି ସରକାର କଣ? ଆଜ୍ଞା, କଂଗ୍ରେସ ଏଇଟା ହେଲାଣି ପରା।
ଏମାନେ ଚାହାନ୍ତି କମ୍ପାନୀ ମାନେ ବଢିଲେ ସିଏ ନିଜେ ବଢିବେ।
ସିଏ କଣ ବଢିବେ? ଆପଣ ବଢିବେ ଆଜ୍ଞା।
ପଇସା, ଆମେ ଆଗରୁ ଟିକେ କଥା ହଉଥିଲେ ନା, ପଇସା ନହେଲେ ଭୋଟ ମିଳୁନି। ତ ଏମାନେ ପଇସା ଦେଇକି ଲୋକଙ୍କୁ ଭୋଟ କିଣିବା ପାଇଁ କମ୍ପାନୀ ମାନଙ୍କୁ
No, no.
ଚାହୁଁଛନ୍ତି କମ୍ପାନୀ ମାନେ ବଢିବା ପାଇଁ।
ବାସ୍।
କମ୍ପାନୀ ମାନେ ନ ବଢିଲେ ଆପଣଙ୍କ ଲାଭ ହବ?
କମ୍ପାନୀ ମାନେ ନାଇଁ, company profit ହେବା ଦରକାର।
ଲୋକ ଆପଣଙ୍କ trade union leader କୋଉଠି ବନିବେ ଆପଣ? କମ୍ପାନୀ ନ ରହିଲେ ଆପଣ ଟ୍ରେଡ ୟୁନିୟନ
କମ୍ପାନୀ ପ୍ରଫିଟ କରିବା ଦରକାର। କମ୍ପାନୀ ପ୍ରଫିଟ ହେଲେ ୱାର୍କମ୍ୟାନ ଆହୁରି ଅଧିକା ୱାର୍କର ଦରକାର ହେବେ, ଲୋକ ଅଧିକା ଏନଗେଜ ହେବେ, ଲୋକମାନେ କାମ ପାଇବେ ଏବଂ ମାର୍କେଟର ଗ୍ରୋଥ ହବ। ତ ମାର୍କେଟ ଗ୍ରୋଥ ବି କମ୍ପାନୀ ରହିବା ଦରକାର।
ତ ଇଜ୍ ଅଫ ଡୁଇଂ ବିଜନେସ ଦରକାର।
No, that doesn't mean that easy of doing business.
ଆଉ
ଆଉ
No.
25
No. କିନ୍ତୁ ବର୍ତ୍ତମାନ ମୁଁ କହୁଛି, ବର୍ତ୍ତମାନ ବର୍ତ୍ତମାନ ଏଷ୍ଟାବ୍ଲିଶ ଶୁଣନ୍ତୁ।
ମାନେ ଅସୁବିଧାରେ ପଡି ଜଣେ ବିଜନେସ କରିବ?
କାଇଁ କରିବେ?
ଲସ୍ ସହିକି ଜଣେ ବିଜନେସ
ଟିକେ, ବର୍ତ୍ତମାନ ଏଷ୍ଟାବ୍ଲିଶ ଲ ରେ ଯଦି ନାଲକୋର
ନାଲକୋ ଗୋଟେ ପିଏସୟୁ।
ଆରେ, ପିଏସୟୁ ମାନେ ନାଲକୋର ଯଦି ଗ୍ରୋଥ ହେଇପାରୁଛି, ସଫିସିଏଣ୍ଟ ଗ୍ରୋଥ ହେଇପାରୁଛି ଏବଂ ନାଲକୋ ହଜାର ହଜାର କୋଟି ଟଙ୍କା ଡିଭିଡେଣ୍ଡ ଦେଇପାରୁଛି ସରକାରଙ୍କୁ,
ସିଏ ପୁଣି ତାର ଏରିଆ କଣ? ତାର
ଆଜ୍ଞା,
ସେଇ ସମୟରେ ଟାଟାର କଣ ପ୍ରୋବ୍ଲେମ ଅଛି?
ଶୁଣନ୍ତୁ ଆଜ୍ଞା, ସେଇ ନାଲକୋ ଆହୁରି 10,000 କୋଟି ଟଙ୍କା ସେ ଲାଭ କରିବ।
ସେଇ ସମୟରେ ଆଦାନୀର କଣ ପ୍ରୋବ୍ଲେମ ଅଛି? ଆରେ, ଯଦି ତାହେଲେ ଇଏ ଏଠି କାହିଁ ଦଉନି ଡିଭିଡେଣ୍ଡ ଆପଣଙ୍କର?
ତ ନାଲକୋ ମଡେଲ
ନାଲକୋ ଭଳିଆ ତ କମ୍ପାନୀ ହିଣ୍ଡାଲକୋ, ୟାର କଣ ଏଟା
ଅଦାନୀ।
ନାଇଁ।
ଅମ୍ବାନୀ।
ବିର୍ଲାର।
ବିର୍ଲା।
ଯଦି ହିଣ୍ଡାଲକୋ, ହୀରାକୁଦର ହିଣ୍ଡାଲକୋ କାହିଁକି ଦଉନି, ନାଲକୋ କାହିଁକି ଦଉଛି? Because NALCO is public sector. ନାଲକୋର salary ହିଣ୍ଡାଲକୋଠୁ salary ଠୁ କାହିଁକି ଅଧିକା? Because NALCO is public sector.
ସେଥିରେ ଲେବର
ନାଲକୋ ପ୍ରଫିଟ ନ କରିକି ଦଉଛି, ମନକୁ ଦଉଛି। ନାଲକୋର ପ୍ରଫିଟ
ଦରମା କଥା ଆମେ ପଡିନି, ଆମର ପଡିଛି ଲେବର।
ଏଠି ଦରମା
ଦରମା କଥା ପଡିଛି ନା, ସବୁ କଥା ଆମେ କହୁଛେ। ହିଣ୍ଡାଲକୋ ନାଲକୋ ପରେ ଆଉ ଗୋଟେ ନାଲକୋ ହଉନି, କିନ୍ତୁ ହିଣ୍ଡାଲକୋ ପାଞ୍ଚଟା ହିଣ୍ଡାଲକୋ ହେଇସାରିଲାଣି।
ମୋର ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ମୋର ଯେ ମହିଳାମାନେ ରାତିରେ କାମ କରିବେ ଯଦି ସେମାନେ ପରମିଶନ ଦିଅନ୍ତି, ଏଟାକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ?
ଏବେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର, ପ୍ରତିଦିନ ପ୍ରତିଦିନ ଝିଅମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉଟରେଜିଂ ମଡେଷ୍ଟି ହଉଛି, ୱାର୍କ ପ୍ଲେସରେ ହାରାସମେଣ୍ଟ ହଉଛି, ଟର୍ଚର ହଉଛି। ଏତେ କମ୍ପ୍ଲେନ ଆସି ସାରିଲା ପରେ ଯୋଉଠି ଜଷ୍ଟିସ ପାଉନି, ବାଲେଶ୍ୱର ଏଫଏମ କଲେଜରେ ଗୋଟେ ଝିଅ ଜଷ୍ଟିସ ପାଉନି, ସୁଇସାଇଡ କରୁଛି, ସେଠି ଯଦି ଆମେ ରାତିରେ ସେକେଣ୍ଡ ସିଫ୍ଟରେ ଫ୍ୟାକ୍ଟ୍ରି ଆକ୍ଟକୁ ପରିବର୍ତ୍ତନ କରିକିରି ବା ଆମେଣ୍ଡମେଣ୍ଟ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଆମେଣ୍ଡମେଣ୍ଟ କରିକିରି ମହିଳାମାନଙ୍କୁ କହିବା ସେକେଣ୍ଡ ସିଫ୍ଟରେ କାମ କରିବେ, ଲେଗାଲାଇଜ କରିବେ, ତାହେଲେ କଣ ଅବସ୍ଥା ହବ?
ମହିଳାମାନଙ୍କୁ allow କରିବା, ସେମାନେ କାମ କରିବେ। କଣ ହବ ବୋଲି ଲାଗୁଛନ୍ତି?
ଧର୍ଷଣ ଅପରାଧ ବଢିବ, ୱାର୍କ ପ୍ଲେସ ଟର୍ଚର ଆହୁରି ବଢିବ, ନମ୍ବର ୱାନ। ସାମାଜିକ ନିରାପତ୍ତା ଆହୁରି ଝିଅମାନଙ୍କର କମିବ ଏବଂ ନମ୍ବର ଟୁ, ଶ୍ରମିକମାନେ, ମହିଳା
ମହିଳାମାନେ ରାତିରେ କାମ କଲେ
ଆଉ ଗୋଟେ ପ୍ରୋବ୍ଲେମ ହବ।
ମୁଁ
ଆଉ ଗୋଟେ ମୁଁ କହିବି, ଆଉ ଗୋଟେ ପ୍ରୋବ୍ଲେମ ହବ।
ନା, ଦୁଷ୍କର୍ମ ବଢିବ ମହିଳାମାନେ ରାତିରେ କାମ କଲେ?
ବହୁତ ବଢିବ, ବହୁତ ବଢିବ।
ଆପଣଙ୍କ ମତ କଣ?
ମୁଁ ଏ ପ୍ରକାର ସ୍ଥିତି ମୁଁ କାହିଁ କିଛି ଦେଖିପାରୁନି। ଦୁଷ୍କର୍ମ ହଉଛି, କିନ୍ତୁ ତାର ଯଦି କେବଳ ରାତି ହେଲେ ଦୁଷ୍କର୍ମ ହଉଛି ଆଉ ଦିନରେ କୋଉଠି ଦୁଷ୍କର୍ମ ହଉନି, ମୁଁ ଏ କଥାରେ ମୁଁ ତ କିଛି ବୁଝିପାରୁନି। ଆଉ ଯଦି
ତାମାନେ ମହିଳାମାନଙ୍କର ସ୍ୱାଧୀନତା ନାହିଁ କାମ କରିବା ପାଇଁ।
ଆଜ୍ଞା ଲେବର ଆଇନରେ ଯଦି ସଂଶୋଧନ କରାହେଇକିରି ସରକାର କହିଲେ ଯେ ମହିଳାମାନେ ଚାହିଁଲେ ସେମାନେ କାମ କରିପାରିବେ, କେହି ବାଧ୍ୟ କରିପାରିବେନି, ତା ଦେହରେ ନିୟମ ଅଛି।
ଯଦି ଚାହିଁବେ କରିପାରିବେ।
ଯଦି ଚାହିଁବେ, ଯଦି ତାଙ୍କୁ ପ୍ରସ୍ତାବ ଦିଆଗଲା ଆପଣ ଆଜି ଏତେ ଦିନ କାମ କରନ୍ତୁ, ସିଏ ଲେଖିକିରି ଦେବେ ହଁ ମୁଁ କାମ କରିବାକୁ ରାଜି।
ମୁଁ ମନୋରଞ୍ଜନ ବାବୁ, ଆପଣ ମୁଁ କାହିଁକି କହୁଥିଲି ଯେ ଆପଣ ଟ୍ରେଡ ୟୁନିୟନ ଲିଡର ନୁହଥିଲେ, ଆପଣ ଆପଣ ମନରେ ଆସୁଛି because ଆମେ ଯେହେତୁ ପ୍ରତିଦିନ ସାମ୍ନା କରୁଛୁ ମାଲିକ ମାନଙ୍କ ନାଲି ଆଖିକୁ, ଶ୍ରମିକ ମାନଙ୍କ ଦୁଃଖକୁ ଆମେ ପ୍ରତିଦିନ ତାଙ୍କୁ ଦେଖୁଛୁ, ଆମେ
ଆଜ୍ଞା, ଟ୍ରେଡ ୟୁନିୟନ ବିଷୟରେ ତ ଏଠି ଆଲୋଚନା ପଡିନି।
ନା, ମହିଳାମାନେ କେମିତି ଦୁଷ୍କର୍ମ
ଜାଣିଛୁ ଯେ ଗୋଟେ ଯଦି ଲିଗାଲ ପ୍ରୋଭିଜନ ଯଦି ଆସିଗଲା ନା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ପ୍ରହାର। ସରକାର ଯୋଉ କହୁଛନ୍ତି ଯେ ଚାହିଁଲେ, ଏଠି ଚାହିଁବେ ସବୁଦିନ ମାଲିକମାନେ।
କଣ ଚାହିଁବେ?
କଣ ଚାହିଁବେ? କଣ ଚାହିଁବେ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦିଟା ଇଣ୍ଡଷ୍ଟ୍ରି ଅଛି, ଗୋଟେ ହଉଛି ପାର୍ଲେଜି ବିସ୍କୁଟ କାରଖାନା ଏଠି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ, ଆଉ ଗୋଟେ ହଉଛି କର୍ଲନ ଗଦି କାରଖାନା। କର୍ଲନ ଏଠି ଆମେ ୟୁନିୟନ କରିବାକୁ ଯେତେବେଳେ ଯାଇଥିଲୁ, ୟୁନିୟନ କରିବା ଭିତରେ ଦେଇକିରି ଦିଟା ଝିଅଙ୍କୁ ସେଠି ଆଉଟରେଜିଂ ମଡେଷ୍ଟି କରାଗଲା। ଯୋଉ ଦି ଜଣ ଝିଅ ଶ୍ରମିକ ମାନଙ୍କ ଭିତରେ ଟିକେ ଗୁଡ ଲୁକିଂ ଝିଅ ଥିଲେ ଏବଂ କଣ୍ଟିନ୍ୟୁଅସଲି ସେମାନଙ୍କୁ ଏକ୍ସପ୍ଲଏଟ କରାଯାଉଥିଲା। ଯେତେବେଳେ ୟୁନିୟନର ସ୍ୱର ଲୋକଙ୍କ ପାଖରେ ଆସିଲା, ୱାର୍କର ମାନେ କହିଲେ, ଆଜ୍ଞା ଆମକୁ ଆଗ ପଛରେ ଆମର ଫିନାନ୍ସିଆଲ ବେନିଫିଟ, ଆମ ଝିଅମାନେ ଆଗ ଆମର ଭଉଣୀ ମାନେ ସେଠି ନିର୍ଯାତିତ ହଉଛନ୍ତି, ତାଙ୍କୁ ଆଗ ସୁରକ୍ଷା ଦିଅନ୍ତୁ ୟୁନିୟନ। ଯୋଉ କଥା ନେଇ ଆମେ ଚନ୍ଦକା ଥାନାକୁ ଯେତେବେଳେ ଗଲୁ,
ଆପଣ କାହିଁ ଗଲେ?
ଟ୍ରେଡ ୟୁନିୟନ ଲିଡର।
ନାଇଁ, ସେଇ ଝିଅମାନେ ତ
ଆମେ ୟୁନିୟନ କରି ଯାଉଛୁ, ଶ୍ରମିକ ମାନଙ୍କ କଥା ଆମେ ବୁଝିଲୁ, ଝିଅ ଗଲା, ଝିଅକୁ ନେଇକି ଯେତେବେଳେ ଆମେ ଗଲୁ, ଶହ ଶହ ୱାର୍କର ଗଲେ, ପ୍ରଥମ କାମ ହେଲା ମାଲିକର ଯେ ଯୋଉମାନେ ୟୁନିୟନ କରିବାକୁ ନେତୃତ୍ୱ ନେଇଥିଲେ ତାଙ୍କୁ ଆଗ ଚାକିରିରୁ ବାହାର କରିଦେଲେ। ୟୁନିୟନ ହେଇପାରିଲାନି ସେଠି। This is what working class, this is what company, ପୁଞ୍ଜିପତି।
ନାଇଁ, ସେମାନେ କଣ?
ପୁଞ୍ଜିପତିର ନାଲି ଆଖି ଆଗରେ ସରକାରଙ୍କର ଯେହେତୁ ପ୍ରୋତ୍ସାହନ ତାଙ୍କୁ ସମସ୍ତେ ରହୁଛି, ୱାର୍କମ୍ୟାନ ଆଜି ଅର୍ଦ୍ଧଶହ ଚାକିରି ହରେଇକି ବୁଲି ଆସିବେ।
ତାହେଲେ ଗୋଟେ କାମ କରିବା। ନାଇଁ, ତାହେଲେ ପୁରା ସେ କାରଖାନା ବନ୍ଦ କରିଦେଲେ, ପୁରା କାରଖାନା ଆଜ୍ଞା ବନ୍ଦ କରିଦେଲେ।
50ରୁ 60 ଲୋକ, 50ରୁ 60 ଲୋକ ଚାକିରି ହଜେଇକି ବୁଲି ଆସିବେ।
ଶୁଣନ୍ତୁ ଆଜ୍ଞା, ପୁରା କାରଖାନା ବନ୍ଦ କରିଦେଲେ, ନା रहेगा ବାଁସ ନା ବଜେଗି ବାଂଶୁରୀ। ଆଉ ଝିଅ କିଏ ଥିବେ ଯେ ସେଠି କାମ କରିବା ପାଇଁ, ଆଉ ତାଙ୍କର ଦୁଷ୍କର୍ମ ହେଇପାରିବ?
ନାଇଁ, ଆପଣ ଯଦି ଏକ୍ଜିଷ୍ଟିଂ ଲେବର ଲ ରେ ଥାଇକିରି ସମ୍ମାନ ଦେଇକି ଯଦି ଫ୍ୟାକ୍ଟ୍ରି କରିପାରୁନଥିବେ, ଆପଣ ନ କରନ୍ତୁ।
ଆହୁରି ରିଜିଡ କରିବା।
ନାଇଁ, ଆଉ ରିଜିଡ ଆମେ କହୁନୁ, ଆମେ କହୁଛୁ existing law is sufficient to protect the workman.
ଆଉ କାହିଁ କହୁନାହାନ୍ତି? କୋଉଠି ସଫିସିଏଣ୍ଟ ମାନେ ତ ତାହେଲେ ନାଇଁ, ଆପଣ ଯଦି କହୁଛନ୍ତି
Existing law ଯାହା ଅଛି ଶ୍ରମିକ ଶ୍ରେଣୀର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ସଫିସିଏଣ୍ଟ ଅଛି।
ନାଇଁ, ଏକ୍ଜିଷ୍ଟିଂ
ଯଦିଓ କିଛି ଜାଗାରେ ପ୍ରୋବ୍ଲେମ ଅଛି, ତଥାପି ଆମେ କହୁଛୁ ଠିକ ଅଛି।
ନାଇଁ, କାହିଁ କହୁଛନ୍ତି?
କିନ୍ତୁ ନାଇଁ,
କାହିଁ କହୁଛନ୍ତି ବର୍ତ୍ତମାନ ଯୋଉ ନାଇଁ, ଆପଣ କାହିଁ, ମୁଁ ପଚାରୁଛି, ଆପଣ ଏକ୍ଜିଷ୍ଟିଂ ଲ ଏତେ ଅସୁବିଧା କଲା ପରେ ବି ଆଜ୍ଞା
ଆପଣ ଶୁଣନ୍ତୁ, ଆପଣ ଖବରକାଗଜରେ ଲେଖିବେ ବା ଟିଭିରେ କହିଦେବେ, କିନ୍ତୁ ଆପଣ ପ୍ରତିଦିନ ଶ୍ରମିକର ଦୁଃଖକୁ ଦେଖୁନାହାନ୍ତି। ୱାର୍କମ୍ୟାନ ଗୋଟେ ବେକାରୀ ପିଲା, ଗୋଟେ ବେକାର ପିଲା ବା ଗୋଟେ ଶ୍ରମିକର ସେଇ ଯୋଉ ଆଖି, ସେ ଯୋଉ ଚେହେରା, ସେ ଯୋଉ କଣ୍ଠର ଭଏସ ଶୁଣୁନାହାନ୍ତି। ତେଣୁ ଆପଣ ଏକଥା କହିପାରନ୍ତି ନାଇଁ।
ନାଇଁ, ଆପଣଙ୍କ ମହିଳାମାନଙ୍କ କ୍ଷେତ୍ରରେ
ଆପଣ ସିଧା ଦେଖୁଛନ୍ତି ଭୁବନେଶ୍ୱର ସହର କେତେ ଚକଚକ ହବ, ଭୁବନେଶ୍ୱର କେମିତି ଗାଡି ଫିନଫିନି ଆମର ଉଡିକି ଯିବ, ଆପଣ ସେଟା ଦେଖୁଛନ୍ତି।
ନାଇଁ, ଆପଣ ନାଇଁ, ନାଇଁ, ସେ କଥା
କିନ୍ତୁ ସେ ରାସ୍ତାଟା ଯିଏ ତିଆରି କରୁଛି ରାତିରେ ଦିନରେ, ତାର ପରିବାର, ତାର ପିଲା ଛୁଆ, ତାର ଅଣ୍ଟା, ତା ଶରୀର ଆପଣ ଦେଖୁନାହାନ୍ତି। This is the basic difference between you people and we people.
କିଏ କହିଲା? ନାଇଁ, ଆପଣ ଟ୍ରେଡ ୟୁନିୟନ କଥା କହୁଛନ୍ତି। ଆମେ ତ ମୁଁ କହି ଭାବୁନି ଆମେ ଏଠି ଟ୍ରେଡ ୟୁନିୟନ କଥା ଆପଣ ଯଦି ଆଲୋଚନା କରୁଛନ୍ତି, ଆମର ଭିନ୍ନ କଥା ଆମେ ଆଲୋଚନା
ନା, ହଁ, ନା, ଆମର ଭିନ୍ନ କଥା ଅଛି ଯେ ରାତିରେ ମହିଳାମାନେ କାମ କଲେ ଦୁଷ୍କର୍ମର ଶିକାର ହେବେ,
ନାଇଁ, ମୁଁ କାହିଁକି ଟ୍ରେଡ ୟୁନିୟନ କଥା କହୁଛି,
ନାଇଁ,
ଏଇଟା ହଉଛି ପଏଣ୍ଟ।
ଇଏ ହଉଛି ଗୋଟେ ଟ୍ରେଡ ୟୁନିୟନର ଡିମାଣ୍ଡ। ଇଏ ଜଣେ ବରିଷ୍ଠ ସାମ୍ବାଦିକର ଡିମାଣ୍ଡ ନୁହେଁ, କଥା ନୁହେଁ ଏଇଟା ହଉଛି ଟ୍ରେଡ ୟୁନିୟନର କଥା।
ଆପଣ
ସେଥିପାଇଁ ମୁଁ କହୁଛି, ଯେହେତୁ ଜଣେ ଟ୍ରେଡ ୟୁନିୟନ ପାଇଁ ଆମେ ତାଙ୍କ ସାଙ୍ଗରେ ପ୍ରତିଦିନ ମିଶୁଛୁ, ଆମେ ତାଙ୍କ ଦୁଃଖଟା ଦେଖୁଛୁ, ଆପଣ ଦେଖୁନାହାନ୍ତି।
ନାଇଁ, ମୁଁ ଆଜ୍ଞା ମୁଁ ଏ ଆଲୋଚନା ଆରମ୍ଭ ହେଲା ପରଠାରୁ ବୋଧେ 3-4 ଥର କହିସାରିଲିଣି, ଆପଣ ଟ୍ରେଡ ୟୁନିୟନ ନେତା ଯାହା କହୁଛନ୍ତି ମୁଁ ଅସ୍ୱୀକାର କରୁନି, ମୁଁ ସେ କଥା କହିଛି।
କିନ୍ତୁ ମୋର ଆର୍ଗୁମେଣ୍ଟଟାକୁ ଆପଣ କାଟିକି ଦଉଛନ୍ତି, ମୋର ଆର୍ଗୁମେଣ୍ଟଟାକୁ ଆପଣ
ଓହୋ, ଆପଣ ଟିକେ ଶୁଣନ୍ତୁ,
ନାଇଁ, ଆପଣ ରାତିରେ ମହିଳାମାନଙ୍କୁ କାମ କରିବାର
କାଟିକି ଦଉଛନ୍ତି।
କଥା ଯାହା ପଡିଛି ସେଇ ଆଲୋଚନାରେ କଣ ପଡିଛି ସେ କଥା
ସୁଯୋଗ ଯଦି ମିଳେ, ସେମାନେ ଯଦି ସମ୍ମତି ଦେଲା ପରେ କୁହାଯାଏ ଯେ ତମେ ରାତିରେ କାମ କରିପାରିବ ଯଦି ତମେ ଚାହୁଁଛ, ତାହେଲେ ଅସୁବିଧା କଣ? ମହିଳାମାନଙ୍କୁ ଗୋଟେ
ନାଇଁ, ଯଦି
କାହିଁ କରିପାରିବେ
ପରମିଶନ।
ତମେ ଚାହୁଁଛ, ଯୋଉ ପ୍ରୋଭିଜନ କହୁଛନ୍ତି ନା, ଆପଣ କହୁଛନ୍ତି, ମୁଁ ସେଟା କହୁଛି, ଯଦି ମୁଁ ଚାହୁଁଛି, ମାଲିକ କହିବ ମୁଁ ଚାହୁଁଛି ତମେ କାମ କରିପାରିବ, ନହେଲେ ତମେ ମୋର ବାହାର,
ହଁ,
ସବୁ?
ନାଇଁ, ସେଇଟା
ଯିଏ କାମ କରେ ସେ ଆସିବ।
ଆଜ୍ଞା, ଭାରତ ସାରା ଚାରିଆଡେ ଏମିତି କାରଖାନା ଅଛି, ମହିଳାମାନେ କାମ କରୁଛନ୍ତି ଆଉ ସବୁଠି।
ମୁଁ ଆପଣଙ୍କୁ ଉଦାହରଣ ଦେଲି ପରା, ମୁଁ କର୍ଣ୍ଣର ଉଦାହରଣ ଆପଣଙ୍କୁ ଦେଲି। ଝିଅଟିକୁ କାମରୁ ବାହାର କରିଦେଲେ, ଯୋଉମାନେ ୟୁନିୟନ ଯୋଉମାନେ ଲଢେଇ କରୁଥିଲେ ସେମାନେ କାମରୁ ବାହାର କରିଦେଲେ।
ଏବେ ତ ରାତିରେ ନିୟମ ନାହିଁ, ତଥାପି ସେମାନେ ଏଭଳି ଅସଦାଚରଣ ଶିକାର ହଉଛନ୍ତି।
ନାଇଁ, ସେୟା ତ ମୁଁ କହିଲି, ଯଦି
ତ ରାତିରେ ଅସଦାଚରଣ କେବଳ ରାତିରେ ହୁଏ?
ବେଶୀ ହୁଏ, ସ୍କୋପଟା ବେଶୀ ରୁହେ, ସ୍କୋପଟା ବେଶୀ ରୁହେ।
ରାତିରେ ହୁଏ କାହିଁକି ରହିବ ଯେ? କାହିଁକି ରହିବ? କାହିଁକି ତା ଦେହରେ
ଆପଣ ପରା ଚାରିଆଡେ
ଆପଣ ସେତିକି ସଚେତନ, ଆପଣ ତ ୟୁରୋପିଆନ କଣ୍ଟ୍ରି କଥା କହୁଥିଲେ ନା, ଆପଣ ତ ୟୁରୋପିଆନ କଣ୍ଟ୍ରିର ଲୋକ ନୁହନ୍ତି ନା, ଆପଣ ଇଣ୍ଡିଆନ ଲୋକ।
କିଏ ୟୁରୋପିଆନ କଣ୍ଟ୍ରିରେ ତ ଆଠୁ ଅଧିକା ହୁଏ ଆଜ୍ଞା, ୟୁରୋପିଆନ କଣ୍ଟ୍ରିରେ ଆଠୁ ଅଧିକା ହୁଏ।
ଆପଣ କେତେ ସମ୍ମାନ ଦିଅନ୍ତି ଝିଅକୁ ଆମେ ଦେଖିଛୁ। ଆପଣ ଓଡିଶାରେ, ଇଣ୍ଡିଆରେ, ଓଡିଶାରେ ମହିଳା ମାନଙ୍କୁ କେମିତି ସମ୍ମାନ ମିଳେ ଏକୁଟିଆ ରାତିରେ ଗଲାବେଳେ? ଗାନ୍ଧୀ ଯୋଉ କଥା କହିଥିଲେ, ଗାନ୍ଧୀ କଥା ଆଜି କାର୍ଯ୍ୟକାରୀ ହଉଛି?
ଛାଡ଼ନ୍ତୁ ଆଜ୍ଞା, ୟୁରୋପିଆନ କଣ୍ଟ୍ରିରେ ଭାରତଠୁ ଯଥେଷ୍ଟ ଗୁଣର ଅଧିକ ଦୁଷ୍କର୍ମ ହୁଏ। ଆପଣ ବୋଧେ
ଯେତିକି ଷ୍ଟାଟିଷ୍ଟିକ୍ସ ମୁଁ ଭଲସେ ଜାଣିଛି, ଯେହେତୁ ବହୁତ କମ ପପୁଲେସନ,
କିନ୍ତୁ ମହିଳାମାନଙ୍କୁ ତା ବୋଲି ରାତିରେ କାମ କରିବା ପାଇଁ ମହିଳାମାନଙ୍କୁ ନିୟମ ଦେଇଦେଲେ, ନିୟମ କରିଦେଲେ
ପପୁଲେସନ ସେଠି ଅଧିକା ଆପଣ ଦେଖାଯାଏ। ଆମର ଏଠି population ଆପଣ ଦେଖାଯାଉଛି।
ନାଇଁ,
ଏବଂ ୟୁରୋପରେ ଲୋକମାନେ ବହୁତ କନସିୟସ, ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ ରେଜ କରନ୍ତି।
ଦୁଷ୍କର୍ମ ବଢିଯିବ। ଇଏ ଆଜ୍ଞା ଆଜ୍ଞା, ଦୁନିଆ ବଦଳି ଯାଉଛି।
ଆମ ଲୋକମାନେ କନସିୟସ ନୁହନ୍ତି, ଚାପି ହେଇକି
ଆପଣ ପରା ଅଛନ୍ତି ଟ୍ରେଡ ୟୁନିୟନରେ, ଯଦି ମହିଳାମାନଙ୍କ ଅଭିଯୋଗ ଆସିବ,
ହଁ, ଆପଣ କହିବେ, ପାଟି କରିବେ।
ସବୁ ଆମେ କଣ କୋଟା ହେଇଛି କି ସବୁ ଖାଲି ପାଟି କରୁଛୁ, ତମେ ଏକ୍ସପ୍ଲଏଟ କରି ଚାଲିଥିବ?
ଏକ୍ସପ୍ଲଏଟ କିଏ କରୁଛି?
ତମେ
ଏଇଟା କଣ ମହିଳାମାନଙ୍କ ଏକ୍ସପ୍ଲଏଟେସନ?
ୟେସ୍।
ମହିଳାମାନଙ୍କୁ ଶୋଷଣ, ରାତିରେ କାମ କରିବାର ସୁଯୋଗ ଦବା?
ୟେସ୍। ଆପଣ ଯାଇ ପଚାରନ୍ତୁ ଗୋଟେ ଝିଅକୁ, ଯୋଉମାନେ ଗୋଟେ ବଡ ବଡ ସୋରୁମ ରେ ଯିଏ କାମ କରୁଛନ୍ତି, ଯୋଉ ଝିଅମାନେ, ଏ ଯୋଉ ସୁନା ଦୋକାନ ସବୁ ଝିଅମାନେ ଯୋଉ କାମ କରୁଛନ୍ତି, ତାଙ୍କୁ ପଚାରି ବୁଝନ୍ତୁ ନା ତାଙ୍କ ଦୁଃଖଟା କଣ।
କଣ ଦୁଃଖ?
ଆପଣ ପଚାରି ଯାଇ ବୁଝନ୍ତୁ।
ନାଇଁ, ଆପଣ କହୁନାହାନ୍ତି ତାଙ୍କର ଦୁଃଖ।
ସେମାନେ ରାତି 9ଟା ନ ବାଜିଲେ ଛାଡି ପାରୁନାହାନ୍ତି ସୋରୁମ।
କେତେଟାରେ ଛାଡ଼ିବେ ତାଙ୍କର ଇଚ୍ଛା ଯାଉନାହାନ୍ତି।
କେତେ ଘଣ୍ଟା କାମ କରୁଛନ୍ତି ସେମାନେ?
ନାଇଁ।
କେତେ ଘଣ୍ଟା କାମ, କି ୱେଜ୍ ପାଉଛନ୍ତି ସେମାନେ?
ନାଇଁ, ସେଇଠି ତ କଥା ପଡୁଛି। ଯଦି
ନାଇଁ, ଆପଣ ଯେତେ ବଡ ବଡ ସୋରୁମ
ନାଇଁ,
ଭୁବନେଶ୍ୱର ଅଛନ୍ତି, ଯୋଉ ଝିଅମାନେ ସେଠି କାମ କରୁଛନ୍ତି ସବୁ ଏଜୁକେଟେଡ ଝିଅ।
ମୁଁ ମନା କରୁନି, ତାଙ୍କୁ ତାଙ୍କୁ
ହେଲା। ଏବଂ ସାଧାରଣ ଘର ପିଲା। ସେମାନେ ସକାଳ 9ଟାରେ ସୋରୁମ ଜଏନ କରି ରାତି 9ଟାରେ ଛାଡୁଛନ୍ତି ସୋରୁମ। ଘରେ ପହଞ୍ଚିଲା ରାତି 11ଟା। ତାଙ୍କ ଦୁଃଖ ବୁଝନ୍ତୁ କି ନା, କେତେ ୱେଜ୍ ପାଉଛନ୍ତି?
ଆଜ୍ଞା, ମୁଁ ମୁଁ ପୁରା ସେଇଆ କହୁଛି।
ଟଙ୍କା 10-12 ହଜାର ସେମାନେ ବୁଝୁଛନ୍ତି।
ଆପଣ ସେଥିପାଇଁ ସେମାନେ ଯଦି ତାଙ୍କୁ ଯୋଉ ଶୋଷଣ କରାଯାଉଛି, ଠିକ ଭାବରେ ଟଙ୍କା ଦିଆଯାଉନି, ଦରମା ଦିଆହଉନି, ଆପଣ ରାତିରେ କାମ କଲେ ଦୁଷ୍କର୍ମ କାହିଁ ବଢିବ?
ଲେକିନ ରାତିରେ କାମ କଲେ ଦୁଷ୍କର୍ମ ଅଧିକ ହବ।
ମୁଁ ତ କିଛି
ରାତିରେ ଯଦି ଦିନ ବେଳା ସମସ୍ତ ପ୍ରୋଟେକ୍ସନ ଥାଇକିରି, ଚାରିଆଡେ ଆଖି ଥାଇକିରି, କ୍ୟାମେରା ଥାଇକିରି, ସବୁ ଥାଇକି ଯଦି ଦୁଷ୍କର୍ମ ହଉଛି, ତାହେଲେ ରାତିରେ ଗୋଟେ ଝିଅ ଯଦି ଆମର ମ୍ୟୁନିସିପାଲିଟିର ଝିଅମାନେ କାମ କରୁଛନ୍ତି, ରାସ୍ତା ଓଳଉଛନ୍ତି, ଗୋଟେ ଷ୍ଟ୍ରିଟରେ ଏକୁଟିଆ ରାସ୍ତା ଓଳେଇ ପାରିବେ ସେମାନେ ମଣିଷ ରାତିରେ?
ନା, କିଏ ବାଧ୍ୟ କରିପାରିବ କଣ ଯେ ରାତିରେ ତମେ କାମ କରିବାକୁ ବାଧ୍ୟ?
ବାଧ୍ୟ ଯଦି ଲିଗାଲି ପ୍ରୋଭିଜନ ରହିଗଲା, ବାଧ୍ୟ କରିବେ କରିବା ପାଇଁ।
ଏକଥା ତ କେହି କହିପାରିବେନି। ଲିଗାଲି ପ୍ରୋଭିଜନ ତ ସେୟା ନାହିଁ ଯେ ତମେ ରାତିରେ କାମ କରିବାକୁ ବାଧ୍ୟ, ଏକଥା କଣ ଅଛି?
ନା।
ଆପଣ ଚାହିଁଲେ ରାତିରେ କାମ କରିପାରିବେ।
ଚାହିଁଲେ ମାନେ ଆପଣ ଚାହିଁଲେ, ଆଗରୁ
ଯଦି
ଚାହିଁଲି।
ଆଗରୁ ଶୁଣନ୍ତୁ, ଆଗରୁ ଯେତେବେଳେ ଥିଲା ଫ୍ୟାକ୍ଟ୍ରି ଆକ୍ଟରେ, ତା ପୂର୍ବରୁ, ଗତକାଲି ପୂର୍ବରୁ ଥିଲା ଯେ କରିପାରିବେ ନାହିଁ। ସୁପ୍ରିମକୋର୍ଟର ଡାଇରେକ୍ସନ ଥିଲା ଯେ ରାତିରେ ସେକେଣ୍ଡ ସିଫ୍ଟରେ ମହିଳାମାନେ କାମ କରିପାରିବେ ନାହିଁ।
ତା ଦ୍ୱାରା ଆପଣ ମହିଳା ମାନଙ୍କର ଅଧିକାରଟାକୁ ଛଡେଇ ନଉନାହାନ୍ତି? ଜଣେ ମହିଳା କହୁଛନ୍ତି ମୁଁ ସେତିକି କନଫିଡେଣ୍ଟ, ମୁଁ କାମ କରିବି, ମୁଁ ରାତିରେ କଲେ ମୁଁ ଅଧିକା ପଇସା
କାହିଁକି ଗୋଟେ କାହିଁକି ଦିନରେ କାହିଁ ଦେବେନି? ଅଧିକା ଦେବେନି ପଇସା? No ଆପଣ ଡ୍ୟୁଟି କରିବେ, ଗୋଟେ ଡ୍ୟୁଟି କରିବେ।
କଣ ଦେବେ ନଦେଲେ କରିବେନି।
ଦିନରେ ଦେବେ।
ନଦେଲେ କରିବେନି।
ଏଗୁଡାକ ସବୁ ହଉଛି
This is your argument.
ଯଦି ମତେ
ମୁଁ ଆପଣଙ୍କ ମତ ସହିତ ସହମତି ନୁହେଁ।
ଏ ପ୍ରଦୀପ ବାବୁ,
ନାଇଁ, ମୁଁ ଆପଣଙ୍କ ମତ କାମ କରିବେ ଜଣେ ଝିଅ କାହିଁକି କାମ, ଆପଣ ପା କହୁଛନ୍ତି
ଝିଅ ତ ତା ଇଚ୍ଛାରେ କାମ କରିବ।
ଦିନରେ କାମ କରିବ।
ଇଚ୍ଛାରେ ରାତିରେ କରିପାରିବନି।
ଦିନରେ କାମ କରିବ, not ରାତିରେ।
ନା, ଜଣେ କହିଲା ମୁଁ ରାତିରେ ମୋର ଇଚ୍ଛା ହଉଛି କାମ କରିବା।
ନାଇଁ, ଜଣେ ଯଦି ଇଚ୍ଛା ହେଲେ କୋଉଠି ମନା ନାହିଁ, ସେ କରୁ।
ହଁ, ସେ ପରା ନିୟମ।
ନିୟମ
ନାଇଁ, ନିୟମଟା ସେଇଆ ନୁହେଁ।
ନିୟମ ସେଇଆ। ନିୟମ ହଉଛି
ନିୟମଟା ନାଇଁ, ନିୟମଟା ସେଇଆ ନୁହେଁ।
ନିୟମ ସେଇଆ ନୁହେଁ।
ନାଇଁ, ଭଲ କରି ଟିକେ ତର୍ଜମା କରନ୍ତୁ।
ନିୟମ ସେଇଆ।
ନା, ନିୟମ ସେଇଆ ନୁହେଁ।
ନିୟମ କହୁଛି
ନିୟମ ସେଇଆ ନୁହେଁ। ଆପଣ ମୁଁ ଏଗେନ ପୁଣି ଏଗେନ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଏଠି କ୍ରିଟିସାଇଜ କରୁନି। You are not a lawyer.
ନା, ନିୟମ ନା, ନିୟମ କଣ?
I am a lawyer. I am a lawyer, you are not lawyer.
ଏ କଣ Pradip, ଲ କଣ?
You are a journalist. ନାଇଁ, ଲ କୁ ତର୍ଜମା କରନ୍ତୁ। ପ୍ରତି ୱାର୍ଡରେ, ପ୍ରତି ଅକ୍ଷରରେ ଲ ଚେଞ୍ଜ ହଉଛି।
ନା, କଣ କୁହାହେଇଛି ଲ ଯେ ଜଣେ ମହିଳା ରାତିରେ କାମ କରିବାକୁ ବାଧ୍ୟ।
ଆପଣ କହିଲେ ଆପଣ ପ୍ରୋଭିଜନ କରିଦେଲେ, ଆଗରୁ ପ୍ରୋଭିଜନ ନଥିଲା।
ଯେ ରାତିରେ ଜଣେ କାମ କରିବାକୁ ବାଧ୍ୟ।
ପ୍ରୋଭିଜନ ନଥିଲା, ବର୍ତ୍ତମାନ ଆପଣ ପ୍ରୋଭିଜନ କରିଦେଲେ ଯେ କରିପାରେ। ମାଲିକ କହିବ ତମେ କର।
ନାଇଁ, କରିବା ପାଇଁ କି କନସେଣ୍ଟ ଦେଲେ କାମ କରିପାରିବେ।
ହଁ, କନସେଣ୍ଟ ଦେଲେ କାମ କରିବ।
କନସେଣ୍ଟର କିଛି କେହି ଆବଶ୍ୟକ କରିବେନି। This is ଆପଣ କହିଲି, ଯେତେବେଳେ ମାଲିକ ଏକ୍ସପ୍ଲଏଟ କରିବାକୁ ବସୁଛି ନା, ସେତେବେଳେ ସେ ଏକ୍ସପ୍ଲଏଟ କରିବ।
ଆପଣ ଆଜ୍ଞା ସବୁ କଥାରେ ମାଲିକ ଏକ୍ସପ୍ଲୋଇଟେସନ କଣ ଦେଖୁଛନ୍ତି ଆପଣ? ଆପଣଙ୍କ ଗୋଟେ ଆପଣ ଗୋଟେ
ମାଲିକ ଗୋଟେ ମାଲିକଟା ଏକ୍ସପ୍ଲଏଟ କରୁଛି, ୱାର୍କମ୍ୟାନ ତାର ଜଷ୍ଟିସ ପାଉନି।
ନାଇଁ,
ମୁଁ ୱାର୍କମ୍ୟାନ ସପକ୍ଷରେ କହିବି, ମାଲିକ ସପକ୍ଷରେ କହିବି?
କୋଉଠି ଜଷ୍ଟିସ ଯିଏ ପାଉନି ଆପଣ ପାଟି କରୁଛନ୍ତି ତ? ସବୁଠି ଖାଲି ସମସ୍ତେ ଜଷ୍ଟିସ
ଲକ୍ଷ ଲକ୍ଷ କେସ୍, ଆପଣ କେତେ ମୁଁ କହିବି?
ଆଜ୍ଞା, ସମସ୍ତେ ଖାଲି ସବୁଠି ଇନଜଷ୍ଟିସ।
ଦୟା କରିକି ମନୋରଞ୍ଜନ ବାବୁ, ଡିବେଟ ଏଣ୍ଡ କରନ୍ତୁ। ମୁଁ ଏ ଡିବେଟ କୁ ଅଧିକ ନେବାକୁ ଆଗକୁ ଚାହୁଁନି। ଯଦି ଆପଣ ଏଣ୍ଡ ନ କରିବେ, I will quit this debate.
ଆପଣ କଣ ଦୁଃଖ କରେ?
ନାଇଁ।
ଆଉ ମହିଳାଟିଏ ରାତିରେ
ମହିଳାମାନଙ୍କ ନିରାପତ୍ତା ଆଜି ବି ସମାଜରେ ନାହିଁ। ଯଦି ଲିଗାଲ ପ୍ରୋଭିଜନ ରହିଗଲା, ତାହେଲେ ଆହୁରି ଅଧିକ ମହିଳାଟା ଆହୁରି
ଆପଣ କହୁଛନ୍ତି ଏଭଳି ମହିଳାଙ୍କ କନସେଣ୍ଟରେ ମଧ୍ୟ ଏଭଳି ସୁଯୋଗ ତାଙ୍କୁ ଦିଆଯିବା ଉଚିତ ନୁହେଁ, ଯଦି ବି ଜଣେ ମହିଳା କହିଲା।
ମହିଳା ଯଦି ଜଣେ କନସେଣ୍ଟ ଦଉଛି, ହଁ, ରାତିରେ କାମ କରିବ, କିଛି ବହୁତ ଅସୁବିଧା ନାହିଁ, ସେ କାମ କରିପାରେ। କିନ୍ତୁ ଲିଗାଲି କାହିଁକି ପ୍ରୋଭିଜନ ରହିବ? ଲିଗାଲ ପ୍ରୋଭିଜନ ରହିବ, ମହିଳା କନସେଣ୍ଟରେ କାମ ହେଇପାରିବନି?
ଲିଗାଲ ପ୍ରୋଭିଜନଟା ହଉଛି ଏଇଆ ଯେ ଆପଣ ଚାହିଁଲେ କାମ କରିପାରିବେ।
ଲିଗାଲ
ଜଣେ ଆପଣ ଚାହିଁଲେ ବି ରାତିରେ କାମ କରିପାରିବେ, ଲିଗାଲ ପ୍ରୋଭିଜନ ନଥାଇକି ବି।
ନା,
ଲିଗାଲ ପ୍ରୋଭିଜନ ନଥାଇକି ବି କାମ କରିପାରିବେ।
କୌଣସି କମ୍ପାନୀ ଚାହିଁବନି ଯେ ଆପଣ ଲେଖିକିରି ଗୋଟେ ଦେଇ ଦେଇଛନ୍ତି, ଲିଗାଲ ପ୍ରୋଭିଜନ ନାହିଁ, ତାର କମ୍ପାନୀ କେବେ ଚାହିଁବନି ଏ ପ୍ରକାର ଡିସିସନ ନେବା ପାଇଁ।
କିନ୍ତୁ
ସେଇଥିପାଇଁ ଲିଗାଲ ପ୍ରୋଭିଜନ କରାହେଇଛି। ଆପଣ ତ
ଠିକ ଅଛି, that is your argument, but this is my argument. ମୋର ଆର୍ଗୁମେଣ୍ଟ ହଉଛି, ମୁଁ ଆପଣଙ୍କ ଆର୍ଗୁମେଣ୍ଟ ଗ୍ରହଣ କରୁନାହିଁ। ମୋର ଆର୍ଗୁମେଣ୍ଟ ହଉଛି ମହିଳା ଜଣେ ସେକେଣ୍ଡ ସିଫ୍ଟରେ କାମ କରିବା ତାର ନିରାପତ୍ତା ବାହାରେ ଏବଂ ତାର ଶାରୀରିକ କଣ୍ଡିସନ ଯାହା, ଜଣେ ମହିଳାର ଗୋଟେ ଶାରୀରିକ କଣ୍ଡିସନ ଯାହା, ସେ ସେକେଣ୍ଡ ସିଫ୍ଟରେ ତାର ରେଷ୍ଟ ଦରକାର।
ରାତିରେ କାମ କରିବା ଉଚିତ।
କରିବା ଅନୁଚିତ। ତାର ପରିବାର ଅଛି, ତା ପିଲା ଛୁଆ ଅଛନ୍ତି, ସେ ରାତିରେ କାମ କରିବା ଅନୁଚିତ। ତାର ସାମାଜିକ ନିରାପତ୍ତା, ତାର ଫିଜିକାଲ, ଶାରୀରିକ ନିରାପତ୍ତା, ତାର ସମସ୍ତ ଦୃଷ୍ଟିରୁ ଜଣେ ମହିଳା ସେକେଣ୍ଡ ସିଫ୍ଟରେ କାମ କରିବା ଅନୁଚିତ।
ଓକେ, ଆମେ ଏଇଠି ସାରୁଛେ, କିନ୍ତୁ ମୁଁ ଏଇ ଗୋଟିଏ ପଏଣ୍ଟ ରଖି ସାରୁଛି। ଯାତ୍ରା ପାର୍ଟିରେ ଯୋଉ ମହିଳାମାନେ କାମ କରୁଛନ୍ତି, ଝିଅମାନେ କାମ କରୁଛନ୍ତି, ତାଙ୍କୁ ରାତିରେ ହିଁ ଯାତ୍ରା କରିବାକୁ ପଡିବ।
ନାଇଁ, କରିବନି, ଯାତ୍ରା କରିବାକୁ ପଡିବନି ନା।
ତ ସେ ଯଦି କହିବ, ତାହେଲେ ସେଇ ନିୟମ ଅନୁସାରେ ରାତିରେ ତାଙ୍କୁ ମହିଳାମାନେ ଆଉ ଯାତ୍ରାରେ କାମ କରିପାରିବେ?
ମହିଳାମାନେ ସନ୍ଧ୍ୟା 5:30, 6, ସୂର୍ଯ୍ୟାସ୍ତ ପୂର୍ବରୁ
ଜଣେ ମହିଳା ଆର୍ଟିଷ୍ଟ ଯାତ୍ରା ପେଣ୍ଡାଲରେ କାମ କରୁଛି, ତା ଚାରିପାଖେ ଶହ ଶହ ହଜାର ହଜାର ଲୋକ ଅଛନ୍ତି। ଫ୍ୟାକ୍ଟ୍ରି ଯେତେବେଳେ ଶ୍ରମିକଟା କାମ କରୁଛି ବା ମ୍ୟୁନିସିପାଲିଟି ଷ୍ଟ୍ରିଟରେ ଯେତେବେଳେ ଝିଅଟା ଝାଡୁ ମାରୁଛି, ଗୋଟେ ଷ୍ଟ୍ରିଟରେ ଝିଅ କାମ ଝାଡୁ ମାରୁଛି।
ସେ କଣ ଏକା କାମ କରିବେ? ଏକା ଝାଡୁ ମାରିବେ? ତ ତାଙ୍କୁ ତ ଆମେ ଦେଖୁଛୁ ସବୁବେଳେ ଗ୍ରୁପରେ ସେମାନେ ଯାଉଛନ୍ତି।
ଗୋଟେ ଗ୍ରୁପରେ କାମ ବି କରୁନାହାନ୍ତି। ସେ ଯିବା ଆସିବା କଲେ ବାଟରେ ନିରାପତ୍ତା ଅଛି।
ଏ ଜଣେ ପୁଅ
ଫ୍ୟାକ୍ଟ୍ରିରେ ତାର ନିରାପତ୍ତା ଥାଇପାରେ, ରାସ୍ତାରେ ଗଲାବେଳେ ଆମେ କଣ ଦିଲ୍ଲୀ ଦେଖୁଛୁ, ଭୁବନେଶ୍ୱର ଦେଖୁଛୁ, ପ୍ରତିଦିନ ସେମାନେ କେମିତି
ପ୍ରତିଦିନ ଆଜ୍ଞା ଚାରିଆଡେ ବହୁତ କଥା ହଉଛି। ପ୍ରତିଦିନ ହେଲା ବୋଲିକିରି କଣ ଆଉ
ହଁ, ଆପଣ ସେଟା ଲିଗାଲାଇଜ କରିବାକୁ ଚାହୁଁଛନ୍ତି, ଆମେ ଚାହୁଁଛୁ ସେଟା ଲିଗାଲାଇଜ ନ କରି।
ତ ଆପଣଙ୍କର ଦୃଢ ମତ ହଉଛି ଯେ ମହିଳାମାନେ ରାତିରେ କାମ କରିବା ଉଚିତ।
As a trade union leader, as secretary of the CITU state, Odisha State Committee, this is my firm argument that it should not be.
Should not be. Okay, Rajaram ବାବୁ, ଆପଣଙ୍କ ମତ କିନ୍ତୁ ରାତିରେ କାମ କରନ୍ତୁ, ସୁଯୋଗ ମିଳୁ, ଯାହାର ଇଚ୍ଛା କରିବା ଉଚିତ ସେ କରିବ, ଯାହାର ଇଚ୍ଛା ସେ ନ କରିବ।
ବଦଳିଗଲାଣି, ସମୟ ବଦଳିଗଲାଣି। ମହିଳାଙ୍କ ପ୍ରତି ଅସଦାଚରଣ ସବୁ ଯୁଗରେ ହେଇଯାଉଥିଲା, ମୁଁ କହୁନି ଭଲ କଥା। ନିୟମ ଥାଇକିରି ହଉଥିଲା, ନିୟମ ନଥାଇକିରି ହଉଥିଲା, ସିଏ ଗୋଟେ ଅଲଗା ପ୍ରସଙ୍ଗ। ମହିଳାମାନଙ୍କ ପ୍ରତି ଅସଦାଚରଣକୁ କେମିତି ବନ୍ଦ କରାଯିବ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହଉଛି, ତାର ନିରାକରଣ କଣ କରାଯିବ, ତାର ୟା ସହିତ କି ସମ୍ପର୍କ
ଗୋଟିଏ ପଏଣ୍ଟ ମୁଁ ଏଣ୍ଡ କରିବି ଖାଲି ରାଜାରାମ ବାବୁ, ବହୁତ ସମୟ ହେଇଗଲାଣି, ଗୋଟିଏ ପଏଣ୍ଟରେ ମୁଁ ଏଣ୍ଡ କରିବି। କିନ୍ତୁ ସରକାରଙ୍କର ଆ ପ୍ରତି ଗୋଟେ ଦାୟିତ୍ୱ ଆସୁଛି ଯେ ଗୋଟେ ସେଫ ଏନଭାୟରମେଣ୍ଟ ତିଆରି କରିବା। ଯଦି ଆପଣ ମୁକ୍ତ କରୁଛନ୍ତି ଅର୍ଥନୀତିକୁ, ନୂଆ ନୂଆ ବିଜନେସ ଆସୁଛି, ନୂଆ ନୂଆ ଟ୍ରେଡ ଆସୁଛି, ସେତେବେଳେ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଆମର ଦାୟିତ୍ୱ ହଉଛି ଯେ ସେଇଭଳି ଏକ ପରିବେଶ ଆଉ ପରିସ୍ଥିତି ସୃଷ୍ଟି କରିବା, ଯୋଉ ପରିବେଶ ଆଉ ପରିସ୍ଥିତିରେ ଜଣେ କନଫିଡେଣ୍ଟଲି କାମ କରିପାରିବ, ଦିନ ରାତି ତାର କିଛି ଭେଦଭାବ ନଥିବ ଏବଂ ଜଣେ ଫିଲ୍ କରିବ ଯେ ମୁଁ ରାତିରେ 12ଟା ବେଳେ 2ଟା ବେଳେ କାମ କଲେ ମୋର କିଛି କ୍ଷତି ହବନି। ଏ ପ୍ରକାର କନଫିଡେନ୍ସ ଓଡିଶାର ମହିଳାମାନଙ୍କ ଭିତରେ ଆଣିବାର ଦାୟିତ୍ୱ ହଉଛି ସରକାରଙ୍କର। ବହୁତ ଧନ୍ୟବାଦ ରାଜାରାମ ବାବୁ ଆଉ ଶୀତ ପ୍ରଦୀପ୍ତ ନାୟକ।